ଖୋର୍ଦ୍ଧା ଟୋକା ଟିମ୍ ସହିତ ଆପଣଙ୍କର ଚିହ୍ନା ପରିଚୟ କେମିତି ହେଲା, କେମିତି ତାଙ୍କ କନସେପ୍ଟକୁ ଆସିଲେ? ଡାଲମାର ଯୋଉ କନସେପ୍ଟଟା ଥିଲା, କେମିତି କ'ଣ ମାଇଣ୍ଡକୁ ଆସିଥିଲା ଦିବ୍ୟଙ୍କର, କ'ଣ କେମିତି ପ୍ଲାନିଂ ହେଇଥିଲା ତା ପାଇଁକିନା? ବଣ୍ଟି।
ମାଇ ହଜବେଣ୍ଡ। ପିଲାଦିନୁ ଇଚ୍ଛା ଥିଲା, ମାନେ ଯେବେଠୁ ମାନେ ହିତାହିତ ଜ୍ଞାନ ଆସିଲାଣି, ସେବେଠୁ ଆକ୍ଟିଂ ପ୍ରତି ଗୋଟେ ଦୁର୍ବଳତା ଥିଲା।
ୟୁଟ୍ୟୁବରେ ଆପଣ ଏମିତି କେତେ ଇନକମ୍ କରୁଛନ୍ତି ଯେ ଗୋଟେ ଝିଅ, ତା ବାପା ଆପଣଙ୍କ ହାତରେ ଗୋଟେ ଝିଅ ଟେକିଦେଲେ? ଆପଣଙ୍କ ୱାଇଫ୍ କ'ଣ କୁହନ୍ତି ଯେତେବେଳେ ଆପଣ ଗୋଟେ ସ୍ତ୍ରୀ ଲୋକର ଗେଟଅପ୍ ନିଅନ୍ତି, ଭିଡ଼ିଓଜ ବନାନ୍ତି?
ସପୋର୍ଟ ମତେ କେହି କରିନାହାନ୍ତି। ଯଦି କରିଥାନ୍ତେ, ତାହେଲେ ମୁଁ ବହୁତ ଆଗରୁ କରିଥାନ୍ତି।
PSA Talks.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA ଟକ୍ସକୁ, ଏ ଚ୍ୟାନେଲ୍ ବାଇ PSA entertainment. ଆଜି ମୋ ସହିତ ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କ ନାଁ କହିବା ପୂର୍ବରୁ ଖାଲି ଏତିକି କହିଦେଉଛି, ସିଏ ଡାଲମା, ଗୋବର୍ଦ୍ଧନ ପଙ୍କଙ୍କର ସ୍ତ୍ରୀ, ମାନେ ବଣ୍ଟିଙ୍କର near dear. So none other than ମୋ ସହିତ ଅଛନ୍ତି ସୋନୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର।
ନମସ୍କାର।
Welcome to PSA Talks. କେମିତି ଅଛନ୍ତି?
ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ଭଲ ଅଛି।
କ'ଣ ଡାକିବି, ଡାଲମା ଡାକିବି ନା ଆପଣଙ୍କ ନିଜ ନାଁରେ ଡାକିବି?
ଆପଣଙ୍କ ଇଚ୍ଛା। ଓଡ଼ିଶାବାସୀ ତ ଡାଲମା ଡାକୁଛନ୍ତି। ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କୁ ଭଲ ଲାଗିବ।
ଆପଣ ଦିବ୍ୟ ହରିକାଙ୍କ ସହିତ କେମିତି ଦେଖା ହେଲେ? ଯୋଉ ଖୋର୍ଦ୍ଧା ଟୋକା ଟିମ୍ ସହିତ ଆପଣଙ୍କର ଚିହ୍ନା ପରିଚୟ କେମିତି ହେଲା, କେମିତି ତାଙ୍କ କନସେପ୍ଟକୁ ଆସିଲେ?
ଆକ୍ଚୁଆଲି ଚିହ୍ନା ପରିଚୟ ମୋର ଥିଲା, କାରଣ ଆମେ ସବୁ ଗୋଟେ ସ୍କୁଲରେ ପଢୁଥିଲୁ। ଥିଲା, ମୁଁ ତାଙ୍କଠୁ ବଡ଼ ହେବି, ଉପର ବ୍ୟାଚର। ସେ ଫାଷ୍ଟ ଏମିତି ମାନେ ଗୋଟେ ଭିଡ଼ିଓରେ, ପ୍ରଥମ ଭିଡ଼ିଓ ଥିଲା ମୋର ହୋଲି ଭିଡ଼ିଓ। ହୋଲିର ଗୋଟେ ଭିଡ଼ିଓ ଥିଲା, ସେ ଭିଡ଼ିଓରେ ମୁଁ ଫାଷ୍ଟ ଆସିଥିଲି। ଆଗରୁ ଚିହ୍ନା ପରିଚୟ ଥିଲା, କିନ୍ତୁ ହୋଲି ଭିଡ଼ିଓରେ ମୁଁ ଫାଷ୍ଟ ଆସିଲି ଆଉ।
ଇଚ୍ଛା ଥିଲା ଆଗରୁ ଭିଡ଼ିଓ କରିବା ପାଇଁ କି?
ହଁ, ପିଲାଦିନୁ ଇଚ୍ଛା ଥିଲା। ମାନେ ଯେବେଠୁ ମାନେ ହିତାହିତ ଜ୍ଞାନ ଆସିଲାଣି, ସେବେଠୁ ଆକ୍ଟିଂ ପ୍ରତି ଗୋଟେ ଦୁର୍ବଳତା ଥିଲା। କିନ୍ତୁ ଏତିକି ସୁଯୋଗଟା ସେତେ ମିଳିନଥିଲା। ସେଇଟା ହୁଏତ ବହୁତ
ଆପଣ ନିଜେ ଆପ୍ରୋଚ୍ କରିଥିଲେ କି ଆପଣଙ୍କୁ ଆପ୍ରୋଚ୍ କରାଯାଇଥିଲା?
ନା, ଆପ୍ରୋଚ୍ ଆକ୍ଚୁଆଲି ଆମ ଟିମ୍ରେ ଗୁଡୁ ଜଣେ ଅଛନ୍ତି। ସିଏ ହେଉଛନ୍ତି ମୋ ପିଇସି ପୁଅ ଭାଇ। ମୁଁ ଯେତେବେଳେ ଥିଏଟର କରୁଥିଲି, ୱାନ୍ ଇୟର୍ ପ୍ଲସ୍ ଥିଏଟର କଲା ପରେ ଏମିତି ବସିଥିଲୁ, ଗୁଡୁ କହିଲା, ଆଉ ଭାଇ ଆସୁନୁ, ଆମର ଗୋଟେ ନେକ୍ସଟ ଆକ୍ଚୁଆଲି ଶକ୍ତିମାନ ଗୋଟେ କମେଡ଼ି ଭିଡ଼ିଓ ହେଇଥିଲା, ସେତେବେଳେ ମୋତେ ଗୁଡୁ କହିଥିଲା। ମୁଁ ସେତେବେଳେ ଦେଇପାରିନଥିଲି ଟାଇମ୍, କିନ୍ତୁ ହୋଲି ଭିଡ଼ିଓରେ ସେ ମୋତେ କହିଥିଲା, ଆସେ, ଗୋଟେ କ୍ୟାରେକ୍ଟର ଅଛି, କରିବୁ। ମୁଁ କହିଲି, ହଁ, କରିବି ଆଉ।
ତାପରେ ଥିଏଟର କେତେ ବର୍ଷ ଆପଣ କରିଛନ୍ତି?
ଥିଏଟର ୱାନ୍ ଇୟର୍ ପ୍ଲସ୍ ହେଇଯିବ।
ଓକେ, କ'ଣ କ'ଣ ତା ଭିତରୁ ଆପଣଙ୍କର କୋଉ ନାଟକଟା ବେଶୀ ଫେଭରେଟ୍?
ନାଟକଟା ଗୋଟେ ବ୍ରହ୍ମପୁରରେ ହେଇଥିଲା, ବର୍ଷା ଆଖିରେ ଲୁହ। ସେଥିରେ ମୁଁ ଲିଡ୍ କ୍ୟାରେକ୍ଟରରେ ଥିଲି। ସେ ବର୍ଷା ଯିଏ, ସେ ହେଉଛନ୍ତି ମଦର କ୍ୟାରେକ୍ଟର, ମୁଁ ତାଙ୍କ ପୁଅ ଥିଲି। ସେଇଟା ସବୁଠୁ ଭଲ ଥିଲା, ମୋର ଲାଇଫରେ ଭଲ ଥିଲା। ସେଥିରେ ବି ମୁଁ ଆପ୍ରୋଚ୍ ହେଇଥିଲି, ବେଷ୍ଟ ଆକ୍ଟର ଆୱାର୍ଡ଼ ବି ପାଇଥିଲି।
ଆଚ୍ଛା, ୟୁଟ୍ୟୁବରେ ଇନକମ୍ କେମିତି କ'ଣ ଆସୁଛି?
ଆସୁଛି, ଚଳି ହେଇଯାଉଛି।
ଚଳି ହେଇଯାଉଛି, ଚଳି ଯାଉଛି ନା ଚଳିଲା ପରେ ବି ପଡୁଛି?
ନା, ଚଳି ହେଇଯାଉଛି। ଏବେ ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ଓକେ, ତା ଭିତରେ ଆପଣ ମ୍ୟାରେଜ ବି କରିସାରିଲେଣି?
ହଁ।
ସେଠି କେମିତି କ'ଣ ପୁଣି ଟାଇମ୍ ଦଉଛନ୍ତି, ଏଠି କେମିତି ଟାଇମ୍ ଦଉଛନ୍ତି?
ଟାଇମ୍ ତ ଦେବାକୁ ପଡୁଛି, କାରଣ ଜଣେ ଥିଲି ଅଲଗା ଥିଲା, ଏବେ ଦି ଜଣ ହେଇଗଲା ପରେ ଘରକୁ ବି ସମୟ ଦେବାକୁ ପଡୁଛି। କିନ୍ତୁ ସବୁବେଳେ କମ୍ପ୍ଲେନ୍, ସମୟ ଟିକେ ଏପଟେ ଟିକେ ଅଧିକ ହେଇଯାଉଛି ଆକ୍ଟିଂରେ, ସେଠି ଟିକେ କମ୍।
ୱାଇଫ୍ ମାନେ ହାଉସ୍ ୱାଇଫ୍ ନା ୱାର୍କିଂ?
ନା, ୱାର୍କିଂ ଥିଲେ ମ୍ୟାରେଜ ପରେ, ଏବେ ହାଉସ୍ ୱାଇଫ୍ ଅଛନ୍ତି। ତାଙ୍କ ଇଚ୍ଛା, ସିଏ ଯଦି ଜବ୍ କରିବେ କରିବେ।
ସେ ଫ୍ରିଡମଟା ଆପଣ ଦେଇଛନ୍ତି ତାଙ୍କୁ?
ହଁ।
ଲଭ୍ ମ୍ୟାରେଜ ଥିଲା ୟା ଆରେଞ୍ଜ?
ନା, ଆରେଞ୍ଜ ମ୍ୟାରେଜ ଥିଲା।
ଆରେଞ୍ଜ ମ୍ୟାରେଜ ଥିଲା। ତ ଆରେଞ୍ଜ ମ୍ୟାରେଜରେ ପ୍ରାୟ ଟାଇମ୍ ଦେଖାଯାଏ ଯେ ଲୋକ ଖୋଜନ୍ତି କି ପୁଅଟି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ୱେଲ୍ ସେଟଲ୍ଡ ହେଇଥିବ। ୟୁଟ୍ୟୁବରେ ଆପଣ ଏମିତି କେତେ ଇନକମ୍ କରୁଛନ୍ତି ଯେ ଗୋଟେ ଝିଅ, ତା ବାପା ଆପଣଙ୍କ ହାତରେ ଗୋଟେ ଝିଅ ଟେକିଦେଲେ?
ନାଇଁ, ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ମାନେ ଆକ୍ଚୁଆଲି ୟୁଟ୍ୟୁବକୁ ଯେତେବେଳେ ଆସିଲି, ସେ ସମୟରେ ମୋର ମାନେ ନର୍ମାଲ ଥିଲା, କିନ୍ତୁ ଗୋଟେ ଘରର ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ଯେହେତୁ ମଦରଙ୍କର ଦେହ ଖରାପ ହେଲା ଏବଂ ସେ ଏକ୍ସପାୟାର୍ଡ କରିଗଲେ, ତ ଘରେ ଟିକେ ପ୍ରୋବ୍ଲେମ୍ସ ହେଲା। ତ ସେଥିପାଇଁ କି ମ୍ୟାରେଜଟା ଟିକେ ମୋର ଜଲ୍ଦି ହେଇଗଲା। କିନ୍ତୁ ସେଇ ସମୟରେ ବି ନୂଆ ନୂଆ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ ହୋଇଥାଏ ଆଉ ମ୍ୟାରେଜ ବି ସେଇ ସମୟରେ ହେଲା। କିନ୍ତୁ ମୁଁ ଜବ୍ କରିଥିଲି ସେତେବେଳକୁ।
କୋଉ ସେକ୍ଟରରେ ଥିଲେ?
ହଁ, ମୁଁ ଏଜୁକେସନ ସେକ୍ଟର।
ଆଚ୍ଛା, ଟିଚର?
ହଁ, ମୁଁ ଟିଚର। ମୁଁ ଜାଭିୟର୍ସରେ ଟିଚର ଥିଲି।
ଆପଣ ତ କମେଡି କରୁଛନ୍ତି, ପିଲାମାନେ କେମିତି ଆପଣ ହ୍ୟାଣ୍ଡେଲ କରୁଥିଲେ? ଟିଚର ମାନେ ତ ବହୁତ ଷ୍ଟ୍ରିକ୍ଟ ଥାନ୍ତି।
ନା, ମୁଁ ଜାଭିୟର୍ସରେ ଟିଚର ଥିଲି, ବଟ୍ ମାନେ ଏପଟକୁ ଆସିଲା ପରେ କମେଡି ଇଏରେ ସେଟା ଧୀରେ ଧୀରେ ମୋର ବନ୍ଦ ହେଇଗଲା।
ସ୍କିପ୍ ହେଇଗଲା। ଆଜ୍ଞା। ମାଙ୍କର ଡେଥ୍ ହେଇଯାଇଛି, କଣ ହେଇଥିଲା?
ମାଙ୍କର ଆକ୍ଚୁଆଲି ବ୍ରେନ୍ର ନର୍ଭସରେ ଗୋଟେ ଇନଫେକ୍ସନ୍ ହେଇଥିଲା, ଯେଉଁ ଡିଜିଜ୍ର ନାଁ ହେଉଛି CJD। ସେଇଟା ପ୍ରାୟ ମାନେ ଲକ୍ଷେ ଜଣଙ୍କୁ ଜଣକୁ ହୁଏ ଆଉ ଏବଂ ସେ ଡିଜିଜ୍ର କୌଣସି ମେଡ଼ିସିନ ନାହିଁ। ସେଟା କେବଳ ତାର ମାନେ କେୟାର ସେଣ୍ଟର ଅଛି, କ୍ୟୁଅର ସେଣ୍ଟର ନାହିଁ। ତାର କୌଣସି ମେଡ଼ିସିନ ନାହିଁ, କେବଳ କେୟାର ନେବ। ସିଏ ଅଟୋମେଟିକାଲି 3-4 ମାସରେ ହୋଲ୍ ବଡି ତମର ପାରାଲାଇଜ ହେଇଯିବ ଆଉ ତାପରେ ଲାଷ୍ଟକୁ ହାର୍ଟଟା ଆଉ ସେଇଟା ସେ ଗୋଟେ ଫେଜ୍ ଗୋଟେ ଲାଇଫର।
କେତେ ବର୍ଷ ହେଇଗଲାଣି?
ଏବେ ରିସେଣ୍ଟ ହେଇଛି ମୋର ମ୍ୟାରେଜ। ଆକ୍ଚୁଆଲି ଯେତେବେଳେ ମଦରଙ୍କର ବେଡ୍ ରେଷ୍ଟ ହେଇଗଲେ ସମ୍ପୂର୍ଣ୍ଣ, ସେତେବେଳେ ମୋର ମ୍ୟାରେଜଟା ଠିକ୍ ହେଲା। ମ୍ୟାରେଜ ମୋର ଆକ୍ଚୁଆଲି ହବାର ଥିଲା, ମୋର ମନେ ଅଛି, ଟୁ ବୋଧେ 6 ଜୁଲାଇରେ ହବାର ଥିଲା, ଏ ସରି, 9 ଜୁଲାଇରେ ହବାର ଥିଲା। ମଦରଙ୍କର ଡେ ଥିଲା 6 ଜୁଲାଇରେ, ମାନେ 3 ଦିନ ଥିଲା ଡେ ଥିଲା। ସୋ ଯେହେତୁ ଘରେ ଗୋଟେ ବୋଲି ପୁଅ, ସେଇଟା ମୋର ୱାନ୍ ଇୟର୍ ମୋର ମ୍ୟାରେଜଟା ଘୁଞ୍ଚିଲା। ଏବେ ମ୍ୟାରେଜ ହେଇଛି, ୱାନ୍ ଇୟର୍ ହେଲା ଆଉ।
ଆଜ୍ଞା। ଆଉ ଭବିଷ୍ୟତ ପ୍ଲାନିଂ କଣ ରହିଛି?
ଭବିଷ୍ୟତ ପ୍ଲାନିଂ ଏମିତି ଫିଲ୍ମ, ଆକ୍ଟିଂ।
ମାନେ 2ରୁ 3 ହବାର ପ୍ଲାନିଂ କେବେ ରହିଛି?
ଅବଭିୟସଲି, ଏବେ ତ ମାନେ ନିଶ୍ଚିତ ଭାବେ 2ରୁ 3 ତ ଯେମିତି ହେଲେ ହବାକୁ ପଡ଼ିବ, କାରଣ ଘରୁ ବି ପ୍ରେସର ପଡୁଛି।
ଆଚ୍ଛା, ଆଉ ଘରେ ଯେତେବେଳେ ଆପଣ ଆକ୍ଟିଂ ଲାଇନକୁ ଆସିଥିଲେ, ସେତେବେଳେ କଣ ସମସ୍ତେ ସପୋର୍ଟ କରୁଥିଲେ?
ନା, ସମସ୍ତେ ସପୋର୍ଟ କରନ୍ତିନି ସମସ୍ତେ।
ବେଶୀ ଅପୋଜ କିଏ କରିଥିଲେ?
ବେଶୀ ଅପୋଜ ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଫ୍ୟାମିଲି ଆସିଛି ଯୋଉ ଫ୍ୟାମିଲିରେ କେବଳ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହିଁ କରନ୍ତି। ବାବା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଥିଲେ ଆଉ ମଦର ଥିଲେ ହାଉସ୍ ୱାଇଫ୍। ସୋ ମାନେ ତାଙ୍କର ଥିଙ୍କିଙ୍ଗ ହେଉଛି, ମୁଁ ବି ପଢ଼ିଛି, ମୁଁ ବି ପ୍ରଫେସନାଲି ମୁଁ ଟିଚର, ମାନେ ଟିଚିଂ କୋର୍ସଠୁ ଆରମ୍ଭ କରି ସବୁ କରିଛି, ବିଏଡ଼୍ ଠୁ ସବୁ କରିଛି। ତ ମୁଁ ଯୋଉ ଜୋନରେ ଥିଲି, ସିନା ଇଚ୍ଛାଟା ମୋର ଏ ପ୍ରତି ଥିଲା, କିନ୍ତୁ ମୋତେ ସୁଯୋଗ ମିଳିନଥିଲା ଏଥିରେ। କିନ୍ତୁ ମୁଁ ସେ ଜୋନରେ କାମ କରୁଥିଲି ଏଜୁକେସନ୍ ଲାଇନରେ। ସୋ ଯେତେବେଳେ କୋରୋନା ସମୟ ହେଲା, ସେତେବେଳେ ମାମାଙ୍କର ଦେହ ଯେତେବେଳେ ଖରାପ ହେଲା, ମୁଁ ଆଉ ଏତେ ଟାଇମ୍ ଦେଇପାରିଲିନି, କାରଣ ଘରେ ବି କେହି ନାହାନ୍ତି। ଆମେ ହେଉଛୁ ମାନେ ଚାରିଜଣ ଲୋକ। ସେତେବେଳେ ମୋ ଭଉଣୀ ମ୍ୟାରେଜ କରିଯାଇଥାଏ। ଘରେ କେବଳ ବାବା ଯାଆନ୍ତି ଜବ୍କୁ, ମାମା ଦେହ ଖରାପ, ମୁଁ ଘରେ ଏକା, ଭଉଣୀ ମ୍ୟାରେଜ କରିଯାଇଛି, କେହି ନାହାନ୍ତି ଘରେ ମାମାର ଦେଖା ମାନେ ଦେଖାଶୁଣା କରିବାକୁ।
ଦେଖାଶୁଣା।
ସୋ ମୁଁ ମୋ ଜବ୍ଟାକୁ ଧୀରେ ଧୀରେ ମାନେ ଇଏ କଲି। ଟ୍ୟୁସନ୍ସ ବି ମୋର ଚାଲୁଥିଲା, ସେସବୁ ବନ୍ଦ କଲି, ସେସବୁ ମାନେ ରହିଲି। ସେଇ ଭିତରେ ମାନେ ଏମିତି ଗୁଡୁ ଯେହେତୁ ମୋର ଭାଇ, ସେଇ ଭିତରେ ମୋର ଥିଏଟର ବି ମୋର ଚାଲିଥାଏ। ସେଇ ଭିତରେ କରିକି ଚାଲିଛି, ଏବେ ଜର୍ଣ୍ଣି ଚାଲିଛି ଆଉ। କିନ୍ତୁ ସପୋର୍ଟ ମତେ କେହି କରିନାହାନ୍ତି। ଯଦି କରିଥାନ୍ତେ, ତାହେଲେ ମୁଁ ବହୁତ ଆଗରୁ କରିଥାନ୍ତି। ସପୋର୍ଟ କରିନାହାନ୍ତି।
ମନା କରିଥିଲେ କରିବା ପାଇଁ ଭିଡିଓ?
ହଁ, ସ୍କୁଲରେ ବି ଆମର ହୁଏ।
ଆପଣଙ୍କ ୱାଇଫ କଣ କୁହନ୍ତି ଯେତେବେଳେ ଆପଣ ଗୋଟେ ସ୍ତ୍ରୀ ଲୋକର ଗେଟଅପ୍ ନିଅନ୍ତି, ଭିଡିଓଜ ବନାନ୍ତି?
ନା, ସେ ସପୋର୍ଟ କରେ।
ସପୋର୍ଟ କରନ୍ତି।
ସେ ତ ବେଳେବେଳେ କୁହେ ତମେ, ମୋର ୱାଇଫ ମତେ ଫାଷ୍ଟ କଥା ହେଲା, ତମେ ବଣ୍ଟିଙ୍କ ପାଖରେ ରହିଯାଉନ, ତାଙ୍କ ସ୍ତ୍ରୀ ହେଇଯାଅ, ତମେ କାହିଁ ଆସୁଛ ଯେ? ମୁଁ ତ ଯେତେବେଳେ ଦେଖୁଛି ତମେ ସ୍ତ୍ରୀ ଲୋକ ହଉଛ। ମୁଁ କଣ କରିବି, କର୍ମ। ସପୋର୍ଟ ଆକ୍ଚୁଆଲି ଆପଣ ଯୋଉ ପଚାରିଲେ, ସପୋର୍ଟ ଆକ୍ଚୁଆଲି କରିନାହାନ୍ତି। ମୋ ବାବା ବି ମୋତେ ସପୋର୍ଟ କରନ୍ତିନି। ଏବେ ମୁଁ ଦେଖୁଛି କାହିଁକି ମାନେ ଏବେ ମୁଁ ଦେଖୁଛି 4-5 ମାସ ହେଲା ବାବା ଟିକେ ଆପ୍ରିସିଏଟ୍ କରୁଛନ୍ତି, ନହେଲେ ସପୋର୍ଟ କରନ୍ତିନି।
ନିହାତି ଆପ୍ରିସିଏସନ କଲା ଭଳିଆ ଆକ୍ଟିଂ କରୁଛ ଯେହେତୁ, ଆପ୍ରିସିଏଟ କରିବା ବି ଦରକାର।
ସେଇଟା।
ତ ଡାଲମାର ଯୋଉ କନସେପ୍ଟଟା ଥିଲା, କେମିତି କଣ ମାଇଣ୍ଡକୁ ଆସିଥିଲା ଦିବ୍ୟଙ୍କର, କଣ କେମିତି ପ୍ଲାନିଂ ହେଇଥିଲା ତା ପାଇଁ କିନା?
ସେଇଟା ଆକ୍ଚୁଆଲି ସେଟା ଏମିତି ଆକ୍ଚୁଆଲି ଦିବ୍ୟ ମାଇଣ୍ଡରେ ସେଟା ଥିଲା। ସେତେବେଳେ ଗୋଟେ ଶୋ ଗୋଟେ ଚାଲିଥିଲା, ସେ ଶୋରେ ଗୋଟେ ଏମିତି କ୍ୟାରେକ୍ଟର
ଆଶାର ଆଲୋକ ଯୋଉ ଚାଲିଥିଲା।
ହଁ, ସେଥିରେ ଗୋଟେ ଥିଲା ଦିବ୍ୟର, ସେଇଥିରେ ଗୋଟେ ମାଇଣ୍ଡ ଆସିଥିଲା। ସେ ମୋତେ, ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଥିଲି, ସେ ମୋତେ କହିଲା, "ଭାଇ, ଏଇଟା ସୁଟ୍ କରିବା, ମୁଁ ତମକୁ ଗୋଟେ ଭିଡ଼ିଓ ପଠଉଛି, ଟିକେ ଦେଖିଦିଅ ସେ କ୍ୟାରେକ୍ଟରଟା।" ମୁଁ ସେଟା କ୍ୟାରେକ୍ଟର ଦେଖିଲି, କିଛି ସେ ମୋତେ କିଛି ଅଧିକ କିଛି କହିନଥିଲା। ସେ କ୍ୟାରେକ୍ଟରଟା ଖାଲି ଦେଖିଲି ଫୋନରେ, ଆମେ ଗଲୁ ସୁଟ୍ କଲୁ। ସୁଟ୍ କଲା ପରେ ସେଇଟା ଓଡ଼ିଶାର ଲୋକମାନଙ୍କୁ ବହୁତ ମାନେ ଭଲ ଲାଗିଯାଇଛି ଆଉ।
ନିହାତି ବହୁତ ବଢିଆ କନସେପ୍ଟ ଥିଲା।
ବହୁତ,
ଗୋଟେ ଡାଇଲଗଟେ।
ଡାଲମାର ଫାଷ୍ଟ ଭିଡ଼ିଓର ଡାଇଲଗଟା, ଡାଲମା ଗୋଟେ ଏମିତି କ୍ୟାରେକ୍ଟର, ମୁଁ ଆପଣଙ୍କୁ ମାନେ ଆପଣ କେବେ ଡାଲମାର କ୍ୟାରେକ୍ଟର ଡେପ୍ଥଟାକୁ ବୁଝିବେ। ଡାଲମା ଗୋଟେ ଏମିତି କ୍ୟାରେକ୍ଟରଟେ, କିଛି ନ କହିକି ଡାଲମା କ୍ୟାରେକ୍ଟରଟା ଲୋକ ପସନ୍ଦ କରନ୍ତି। ମୋ ଡାଲମାର ଆପଣ ତିନିଟା ଭିଡ଼ିଓ ଦେଖିବେ, ମୋର ସହିତ ଡାଇଲଗ ନାହିଁ।
ନା।
କାରଣ ଡାଲମାର ଯୋଉ କ୍ୟାରେକ୍ଟରଟା, ସେଟା ଏତେ ଇନୋସେଣ୍ଟ, ତାର କେବଳ ଫେସିଆଲ ଏକ୍ସପ୍ରେସନଟା ହଉଛି ଆକ୍ଟିଂ। ଆଉ କୌଣସି ତାର ଡାଇଲଗ ସେମିତି ଗୋଟେ ଦମଦାର ନାହିଁ ଯେ ଇଏ ହବ। କେବଳ ହଉଛି ବଣ୍ଟିର ଯୋଉ କ୍ୟାରେକ୍ଟରଟା, ତାର ଅପୋଜିଟ କ୍ୟାରେକ୍ଟରଟା ହଉଛି ଡାଲମା। ତେଣୁ ବଣ୍ଟିର ଯୋଉ କ୍ୟାରେକ୍ଟରଟା ଯେତିକି ଦମ, ତାର ରିଫ୍ଲେକ୍ସନଟା ଡାଲମା ଉପରେ ପଡୁଛି। ନହେଲେ ଡାଲମାକୁ ଲୋକ ଭଲ ପାଇବା କାରଣ ହଉଛି ସେଇଆ। ନହେଲେ ମୋର ସେମିତି କିଛି ଗୋଟେ ପର୍ଟିକୁଲାର, ଆପଣ ତିନିଟା ଭିଡ଼ିଓ ଦେଖନ୍ତୁ, ପର୍ଟିକୁଲାର ସେମିତି ଗୋଟେ ମାନେ ସେମିତି ଡାଇଲଗ ନାହିଁ ଯେ ମାନେ ଯୋଉଟା କି ପୁରା ଇଏ କରିବ, କିନ୍ତୁ ତାର ରିଫ୍ଲେକ୍ସନଟା ପଡୁଛି। ଆଉ ତଥାପି ପ୍ରଥମ ଭିଡ଼ିଓର ଗୋଟେ ଡାଇଲଗଟା ଥିଲା, ସେ ବଣ୍ଟି ଆସିକି କହିବ ଯେ ମୁଁ ନାଇଁ, ସେ ରହିବନି, ସେ ଇଏ କରିବ। ମୋ ଡାଇଲଗଟା ଥିଲା, ଏ ସରି, ସେକେଣ୍ଡରେ କହିବ, "ମୋତେ ଖାଇବାକୁ ଦେ।" ମୋ ଥିଲା ଡାଇଲଗଟା, "ତୁଇ ତ ମଦ ପିଇକି ଆସୁନୁ ଘରକୁ, ମୁଇଁ ଆଉ ମୋର ତିନିଟା ପିଲା କ'ଣ ଖାଇବୁ କେବେ ଭାବିଛୁ? ତୁଇ ଆସୁଛୁ, ମୋତେ କହୁଛୁ ଲଚ୍ଛା ପରଟା ଆଉ ଚିକେନ କରି କରିକିନା ଦେ, ମୁଇଁ କୋଉଠୁ ଆଣିବି?" ସେ କହିବ, "ତୁ କରିକି ଦେ, ହୋଟେଲରେ କେମିତି ହେଉଛି?" ମୁଁ କହିବି, "ମୁଇଁ କ'ଣ ହୋଟେଲ ବାଲା?" ସେ କହିବ, "ତୁ ହେଇଯାଉନୁ।" ମୁଁ ତାକୁ କହିବି, "ତୁଇ କ'ଣ ଜାଣିପାରୁନୁ ତିନିଟା ପିଲା କ'ଣ ଖାଇବେ, କେବେ ଭାବିଛୁ?" ସେ କହିବ, "ସେଇଟା ମୋ ପିଲା ନୁହଁ।" ମୁଁ କହିବି, "ଆଉ କ'ଣ ସେଟା ଗ୍ରାମବାସୀ ବୃନ୍ଦଙ୍କର?" ସିଏ ତାପରେ ମୋତେ ରାଗିକି ବାଡ଼େଇବ। ଏଇଟା ଥିଲା ଗୋଟେ ଇଏ ଆଉ।
କେତେ କଷ୍ଟ ହେଇଥିଲା ସୁଟିଂ କଲା ବେଳେ?
ଆଉ କଷ୍ଟ ତ ବହୁତ ହୁଏ। ପୁଅ ଗୋଟେ
ଶାଢୀ ପିନ୍ଧିକି ଯିବା।
ହଁ ହଁ
ବେସିକାଲି ଯୋଉ ନାଲି ଶାଢୀ ଗୀତରେ ଯୋଉ ଡ୍ୟାନ୍ସଟା, ସେଇଟା ମତେ ବହୁତ ବଢିଆ ଲାଗେ, ୱାନ୍ ଅଫ my favourite.
ନାଲି ଶାଢୀ ଗୀତ,
ତ ସେ ଯୋଉ ଡ୍ୟାନ୍ସର ଷ୍ଟେପଟା କେମିତି କଣ ଭାବିଥିଲ ତମେ?
ଏମିତି ରାଣ୍ଡମଲି ସେମିତି ଆସିଥିଲା ମାଇଣ୍ଡ ହଠାତ୍।
ଡାଇରେକ୍ଟ ସେଇଠି?
ହଁ, ସେଇଠି, ସେଇ ସ୍ପଟରେ। ଆମ ଡିରେକ୍ଟର ହଉଛନ୍ତି ଏମିତି ଗୋଟେ ଡିରେକ୍ଟର, ସେଟା ମାନେ
He is a very talented guy.
Spot ସେଇଠି ସାଙ୍ଗେ ସାଙ୍ଗେ ସେଇଟା ଆସିଥିଲା ସେଇଠି। ଆଉ ମାନେ ସେ ଗୀତଟା ଥିଲା ମାଇଣ୍ଡରେ, କିନ୍ତୁ ମତେ କରିବାର ଥିଲା ଅଲଗା ଷ୍ଟେପ୍, ଯୋଉଟା କି ମତେ ବଣ୍ଟି ରାଗିବ। ସେମିତି ରାଣ୍ଡମଲି ସେମିତି ଷ୍ଟେପ୍ ହେଇଯାଇଥିଲା।
ଫାର୍ଷ୍ଟ କନସେପ୍ଟଟା ଥିଲା, ସେଥିରେ 16 ମାନେ ଯୋଉ 18 ବର୍ଷର ଝିଅ ନା କଣ, ସିଏ ଆସିନଥିଲେ।
18
କିନ୍ତୁ ସେକେଣ୍ଡ କନସେପ୍ଟକୁ ଆପଣ ତାଙ୍କୁ ଆଣିଲେ, ତା ଭିତରେ ଗୋଟେ କଣ ଗୀତ ବି ଗୋଟେ ହେଇଥିଲା, କଣ ମଶାବତୀ ନା କଣ, ସିଏ ଗୋଟେ ଗୀତ ତାର ଗୋଟେ ହେଇଥିଲା, ଯୋଉଟା ବାପି ଆଉ ତାଙ୍କର ରହିଛି ଡ୍ୟାନ୍ସ।
ବାପି,
ତ କେମିତି କଣ ଥିଲା ସେଇ ଟାଇମର ଏକ୍ସପିରିଏନ୍ସ ପୁରାଟା?
ସେଇଟା ତ ବହୁତ ମଜା ମାନେ ଆସିଥିଲା। ସେଇ ପର୍ଟିକୁଲାର ସେଇ ସିନ୍ଟା ସୁଟ୍ କରିବାକୁ ବହୁତ ମଜା ଆସିଥିଲା। ସେଇଟା ସେଇ ଯୋଉ ଗୀତଟା, ସେଇ ଗୀତଟା ବି ଗୋଟେ ବଢିଆ ଗୀତଟା। ବାପି ଆଉ ମିଲି, ସେ ଯୋଉ ଯିଏ ସେ କ୍ୟାରେକ୍ଟରଟା କରିଛନ୍ତି ମିଲି, ତାଙ୍କର ଥିଲା। ବଣ୍ଟି ସେଥିରେ ମାନେ ବଣ୍ଟି ଆଉ ବଣ୍ଟିକୁ ନେଇକି ଆସିଥିବେ ହିରୋ ଆଉ ମିଲିକୁ ହିରୋଇନ ହବାକୁ, କିନ୍ତୁ ଡାଇରେକ୍ଟର ମାନେ ଟିକେ ଆଖି ପକଉଥିବ ସେଇ ମିଲି ଉପରେ। ତ ବଣ୍ଟିକୁ ସିଏ ଅଲଗା ଛାଡ଼ି ଦେଇକି ସେ ସିନ୍ଟା ସୁଟ୍ ଦେଲା। କିନ୍ତୁ ସେ ସିନ୍ଟାରେ ଯୋଉମାନେ ମାନେ ବ୍ୟାକଗ୍ରାଉଣ୍ଡ ଯୋଉମାନେ ମାନେ ଡ୍ୟାନ୍ସ କରୁଥିଲେ, ବଢିଆ ଡ୍ୟାନ୍ସ କରୁଥିଲେ, ବଢିଆ ଗୀତ ବି ସେଟା।
ପୁରା ଗୋଟେ ମ୍ୟୁଜିକ ଭିଡିଓ ଟାଇପ
ମ୍ୟୁଜିକ ଭିଡିଓ ତ ସେ ଡାଇରେକ୍ଟର ଆମର ସେ।
ଆକ୍ଚୁଆଲି ତାଙ୍କର କନସେପ୍ଟ ଗୁଡାକ ସବୁ ବହୁତ ୟୁନିକ୍।
ହଁ,
ସେଇଥିପାଇଁ ଲୋକ ବହୁତ ପସନ୍ଦ କରନ୍ତି ଦେଖିବା ପାଇଁ, ୱେଟ୍ କରିକି ରହିଥାନ୍ତି କେବେ ଖୋର୍ଦ୍ଧା ଟୋକାର ଆସିବ ଭିଡିଓ। ଏବେ ରିସେଣ୍ଟ ଗୋଟେ ଭିଡିଓ ଆସିଛି, ରୋଲର ମହେନ୍ଦ୍ର।
ରୋଲର ମହେନ୍ଦ୍ର।
ଯେଥିରେ ଆପଣ ସରପଞ୍ଚ ହେଇଛନ୍ତି। ସେଟା ବି ଗୋଟେ ବହୁତ ୟୁନିକ୍ କନସେପ୍ଟ ହେଇଛି, ଯୋଉ ଗାଁ ମାନଙ୍କରେ ଥାଏ ଏମିତି ଏସବୁ ଗାଁ କଥା ହିଁ, ଦୀପ ପୋତିଦେଲେ ବର୍ଷା ହବ, ଏମିତି କଣ କଲେ ବର୍ଷା ହବନି।
concept। ବର୍ଷା ହବ।
ତ କେମିତି କଣ ସେଇଟାରେ ବି କନସେପ୍ଟ ଥିଲା, ଆପଣ ସରପଞ୍ଚର ଆକ୍ଟିଂ କରିଛନ୍ତି ସେଥିରେ?
ନାଇଁ, ଆମର ଦେଖନ୍ତୁ, ଆମର ଖୋର୍ଦ୍ଧା ଟୋକା ଚ୍ୟାନେଲ ହଉ କିମ୍ବା ଫନି ଅନୁଳିଆ ଚ୍ୟାନେଲ ହଉ, ଆପଣ ଦେଖିବେ ଆମର ସବୁ ଭିଡ଼ିଓ ଗୁଡ଼ା ଆପଣଙ୍କର ମାନେ ଡେଲି ଲାଇଫରେ ସେ ସବୁ ଘଟୁଥିବ। ଆପଣ ଆଗରୁ ଗୋଟେ ଅଛି, ଛୋଟ ପିଲାକୁ ତାଙ୍କ ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ଦୀପ ପୋତି ଦେଲେ ବର୍ଷା ଯଦି ହଉଥିବ ବନ୍ଦ ହେଇଯିବ।
ବଣ୍ଟି ତ ଛୋଟ ଛୁଆ ନଥିଲେ, କାହିଁକି ଏମିତି ଗୋଟେ କନସେପ୍ଟ କଲେ?
ସେଇ ତ, ଯେହେତୁ ତାଙ୍କର ପିଲାପିଲି ନାହାନ୍ତି, ତାଙ୍କ ସ୍ତ୍ରୀ କହିଲେ ତମେ ଯାଅ। ସେଇ କନସେପ୍ଟ ହେଇଥିଲା। ତାକୁ ଅପୋଜିଟ୍ କଲୁ, ଦୀପ କାଢିଦେଲେ ବର୍ଷା ବନ୍ଦ ହେଇଯିବ, ଦୀପ ପୋତି ଦେଲେ ବର୍ଷା ହବ। ଡେଲି ଲାଇଫରେ ଏଇଟା ଘଟୁଛି।
ଓକେ, କ୍ରିଷ୍ଣାଙ୍କ ସହିତ ତ ଆପଣଙ୍କର ଗୋଟେ ନୂଆ ଏକ୍ସପିରିଏନ୍ସ ଥିବ ନିହାତି, କାହିଁକି ନା ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ, ବହୁତ ହି ଜ୍ୟାଦା ଟ୍ୟାଲେଣ୍ଟେଡ।
ବହୁତ, ବହୁତ।
ତାଙ୍କର Expression ହଉ, କଥା କହିବାର ଷ୍ଟାଇଲ ହଉ, କେମିତି ଥିଲା ନୂଆ ଏକ୍ସପିରିଏନ୍ସ ଜଣେ ନୂଆ ଆକ୍ଟରଙ୍କ ସହିତ?
ବହୁତ talented। ବହୁତ କଳିରେ ତାକୁ ପାରି ହବନି ଯଦି ସେ
ଆକ୍ଚୁଆଲି ସେ ବହୁତ ସୁଇଟ୍।
ମାନେ ମୁଁ ଆକ୍ଟିଂରେ କହୁଛି, ସତ ନୁହଁ।
ମୁଁ କ୍ରିଷ୍ଣାଙ୍କ ପାଖକୁ ଏଇ ଭିଡିଓଟା କଟ୍ କରିକି ପଠେଇବି।
ନାଇଁ, ସେ ଆକ୍ଟିଂରେ ସେ ଯୋଉ ମାନେ କଳି କରିବା ମୁଡରେ ଯେତେବେଳେ ଆକ୍ଟିଂରେ ଆସେ, ପାରିବନି। ପୁରା ହେଭି, ବଢିଆ, ବହୁତ ଟ୍ୟାଲେଣ୍ଟ। ପ୍ରଥମ ଥର ଥିଲା ସେ ଭିଡ଼ିଓରେ କ୍ରିଷ୍ଣାଙ୍କ ସହିତ ମୋର ଦେଖା, ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ତାଙ୍କର ଇନଷ୍ଟାରେ ଦେଖୁଥିଲି, ଇନଷ୍ଟାଗ୍ରାମରେ। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ମୋର ତାଙ୍କ ସହିତ। ବହୁତ ଭଲ ପିଲା।
କେମିତି ଥିଲା, ମାନେ ଏକ୍ସପିରିଏନ୍ସ କେମିତି ଥିଲା? କାହିଁକିନା ମିଶିକି ଦି ଜଣ ଆକ୍ଟିଂ କରିଛନ୍ତି, ଡାଇଲଗ ଡେଲିଭରି ଥିଲା ଆପଣଙ୍କ ସହିତ, ସେ ଆପଣଙ୍କ ସହିତ କଜିଆ ବି କରିଛନ୍ତି ସେଥିରେ।
ନା, ହଁ, ବହୁତ ହସ ଲାଗିଲା ମତେ। ମତେ ବାଡେଇଛି ବି। ହଁ, ମତେ ବାଡେଇଛି ଆଉ ମୁଁ ତା ହାତକୁ ବି କାମୁଡି ଦେଇଛି। ଆଉ ମାଡ଼ ଗୋଡ଼ି ହେଇଥିଲୁ, ଶୋଧିଛି ବି ମତେ।
ବହୁତ ଭଲ ହେଇଥିଲା ଆକ୍ଚୁଆଲି ଭିଡିଓଟା।
ବହୁତ ହସ ଲାଗୁଥିଲା ତା ସହିତ କଲେ ଫେସ୍ ଟୁ ଫେସ୍ ଯେତେବେଳେ, ବହୁତ ହସ ଲାଗେ।
ଆଚ୍ଛା, କେମିତି ହସ କଣ୍ଟ୍ରୋଲ କରୁଥିଲେ ସୁଟିଂ ଟାଇମରେ?
ହସ କଣ୍ଟ୍ରୋଲ ଆମ ମାନେ ହସ ବହୁତ ହେଲେ, ମାନେ ଫାଷ୍ଟ ତ ଦି ତିନି ଥର ତ ବହୁତ ହସ ଲାଗେ, ତାପରେ କ୍ୟାମେରା ଆଙ୍ଗେଲ ଚେଞ୍ଜ ହେଇଯାଏ ସେପଟେ।
କମେଡି ଗୋଟେ ଆଙ୍ଗେଲ ମଣିଷର। ଆପଣ ଆସନ୍ତି ଷ୍ଟେଜରେ, ମାନେ କ୍ୟାମେରା ସାମ୍ନାରେ ଛିଡ଼ା ହେଲେ ମନ ଭିତରେ ଯେତେ ଦୁଃଖ କଷ୍ଟ ଥାଉ ହସିବାକୁ ପଡେ। କିନ୍ତୁ ଯଦି ଗୋଟେ କମେଡିଆନର ଲାଇଫ ଷ୍ଟୋରି ବିଷୟରେ ଜାଣିବା ପାଇଁ ଚାହିଁବା, ଆପଣଙ୍କ ଲାଇଫର ସବୁଠୁ ସ୍ୟାଡ୍ ମୋମେଣ୍ଟ କୋଉଟା ଥିଲା ଯୋଉଥିରେ କି ଆପଣ ବହୁତ କାନ୍ଦିଛନ୍ତି?
ସ୍ୟାଡ୍ ମୋମେଣ୍ଟ ତ ବହୁତ ଅଛି, ସେ ତ କହିଲେ ଲାଇଫରେ ତ ବହୁତ ଅଛି ସ୍ୟାଡ୍ ମୋମେଣ୍ଟ, କିନ୍ତୁ ସବୁଠୁ ଅଧିକ ସ୍ୟାଡ୍ ମୋମେଣ୍ଟ ଏଇ ଥିଲା ମଦରଙ୍କର ଡେଥଟା। ସେଇଟା ବହୁତ ସ୍ୟାଡ୍ ମୋମେଣ୍ଟ ଥିଲା, କାରଣ ଗୋଟେ ଫ୍ୟାମିଲିରେ ଆପଣଙ୍କର ଯେତେବେଳେ ବାପା, ମା, ଭାଇ, ଭଉଣୀ, ଯେତେବେଳେ ଭଉଣୀ ବାହା ହେଇଯାଏ, ଘରେ କେହି ନଥାନ୍ତି, ଯିଏ ଘରର ମୁଖ୍ୟ ମେରୁଦଣ୍ଡ, ଯିଏ ଘରକୁ ସମ୍ଭାଳୁଛି, ସିଏ ଯେତେବେଳେ ହଠାତ୍ ମାନେ 4 ମାସ ଭିତରେ, ମାନେ କେହି କିଛି ଜାଣିପାରିବେନି, ଗୋଟେ ଏମିତି ରୋଗ ହବ, ଡିଜିଜ୍ ହବ, ହଠାତ୍ 4 ମାସ ଭିତରେ ଚାଲିଯିବ। ମାନେ ଯେତେବେଳେ ଆଉ ମାନେ ବୁଝିବାକୁ ବି ଟାଇମ୍ ନେଇଛି ସେଟା ଆକ୍ଚୁଆଲି କୋଉ ରୋଗ ହେଉଛି। ଆମେ ପ୍ରଥମେ ପ୍ରଥମେ ଟେଷ୍ଟ କରୁଥିଲୁ, ଡକ୍ଟର ଜାଣିପାରୁନଥିଲେ ସେଇ ଜିନିଷଟା କ'ଣ। ଏଇ ଜିନିଷ ହବାର 2 ମାସ ପରେ ଆମେ ଜାଣିଲୁ ଯେ ଆକ୍ଚୁଆଲି ଏଇଟା ଗୋଟେ ସିଜେଡି ହେଇଛି। ଡକ୍ଟର୍ସ ବି ମନା କରିଦେଇଥିଲେ। ସେଇଟା ବହୁତ ଦୁଃଖ ଲାଗିଥିଲା। କାନ୍ଦ କଥା କ'ଣ ଯେ ଦୁଃଖ ଲାଗିଲେ ନିଜ ଭିତରେ ରଖିଦେବା କଥା, ବାହାର ଲୋକଙ୍କୁ କ'ଣ ଦେଖେଇବା।
କଣ ଗୋଟେ ଲାଇଫରେ ଏମିତି ଇନସିଡେଣ୍ଟ ଘଟିଛି ଯୋଉଥିରେ ବହୁତ ହସିଛନ୍ତି?
ହସିଛି, ହସ ତ ସବୁବେଳେ ଲାଗି ରହିଛି। ଆଉ ହସିଛି ବହୁତ ମୋ ଦେଖିକି ଆମର ଏଇ ଯୋଉ ଆମର ଖୋର୍ଦ୍ଧା ଟୋକା ଚ୍ୟାନେଲର ଗୋଟେ ଭିଡ଼ିଓ ଦେଖିକି ମୁଁ ବହୁତ ହସିଛି। ସେ ଭିଡ଼ିଓଟା ହେଉଛି ସେଟା ଆମର ରାକ୍ଷୀ ପିନ୍ଧେଇବା ନେଇ ସାଲା ଗୋଟେ ଭିଡ଼ିଓ ହେଇଥିଲା। ସେଇଟା ଭିଡ଼ିଓ ଦେଖିକି ମୋତେ ବହୁତ ମାନେ ହସ ଲାଗିଥିଲା। ବହୁତ ହସ ଥିଲା ଲାଇଫରେ। ଏମିତି ଡେଲି ଲାଇଫରେ ହସ ତ ବହୁତ ରହୁଛି।
ଛୋଟବେଳେ ଏମିତି କଣ ବଦମାସି କରିଛ ଯୋଉଥିରେ ବହୁତ ମାଡ଼ ଖାଇଛ?
ସବୁବେଳେ ଖାଏ, ସବୁବେଳେ ଖାଏ। ମୁଁ ପିଠା ପାତିଆ ଗରମ କରିକି ମାଡ଼ ଖାଇଛି।
ରୁଲ ବାଡ଼ିରେ ମାଡ଼ ଖାଇଛି। ଠେଙ୍ଗା।
କଣ ପାଇଁ ଏତେ ବଦମାସ ହଉଥିଲ? କଣ କଣ ବଦମାସି କରିଛ?
ଦୁଷ୍ଟ ତ ଟ୍ୟୁସନ ନା କହି କ୍ରିକେଟ ଖେଳିବି। ଆଉ ଗୋଟେ ଥର ଏମିତି ହେଇଥିଲା, ମୋର ଗୋଟେ ସାଙ୍ଗଟେ, ସିଏ ତା ଘରେ କହିକି ଆସିଛି ଟ୍ୟୁସନ ଯାଉଛୁ, ଗୋଟେ ଟ୍ୟୁସନ ଯାଉଥିଲୁ, ମୁଁ ଘରେ କହିକି ଆସିଛି ଟ୍ୟୁସନ ଯାଉଛୁ, ଆମେ ଖେଳୁଛୁ ଏବଂ ତାଙ୍କ ବାପା ମୋ ବାପା ସାଙ୍ଗ।
ହୁଁ ହୁଁ
ଏଇଟା ଆମେ ପଛରେ ଜାଣିଲୁ। ଆମେ ଜାଣିନଥିଲୁ ସେ ସାଙ୍ଗ ବୋଲି ଏବଂ କଣ୍ଟାକ୍ଟ ନମ୍ବର ଅଛି। ଆମେ ଦି ଜଣ ଯାକ ଖେଳୁଛୁ, ଖେଳିବା ଭିତରେ ସେ ସାର୍ଙ୍କୁ ଫୋନ୍ କରୁଛନ୍ତି, ସାର୍ କହୁଛନ୍ତି ନାଇଁ ଆସିନାହାନ୍ତି। ମୁଁ ଆମ ଘରକୁ ଗଲି, ସିଏ ତାଙ୍କ ଘରକୁ ଗଲା। ଘରେ ପଚାରିଲେ କୁଆ ଯାଇଥିଲ? ମୁଁ କହିଲି ଟ୍ୟୁସନ୍ ଯାଇଥିଲୁ। ସିଏ କହିଲା ଟ୍ୟୁସନ୍ ଯାଇଥିଲୁ। ସିଏ ତାଙ୍କୁ ଫୋନ୍ କଲେ, ଗୋଟେ ଜାଗାକୁ ଆସିଲେ ସାର୍ଙ୍କ ପାଖକୁ। ଆମ ଦି ଜଣ ଯାକ ମୁହାଁମୁହିଁ ହେଇଗଲୁ, କ'ଣ କୁହାଯାଇଥିଲା, ଏବେ ସତ କଥା କୁହ, ଖେଳୁଥିଲୁ। ସେଇଠି ମାଡ଼।
ହେଲା ତାପରେ ଜୋରସେ?
ହଁ, ସେତେବେଳେ ତ ମୁଁ ତ ନିଜେ ଶୁଣିଛି, ବାବା ଆମର ମାମା, ବାବା ମାମା ଦି ଜଣ ଯାକ ପ୍ୟାରେଣ୍ଟ ଟିଚର ଯୋଉ ମିଟିଂ ହୁଏ, ଆଉ ତ ଡାଇରେକ୍ଟ କୁହନ୍ତି ଯେ ଆଖିଟାକୁ ଛାଡ଼ି ଦେଇକି ସବୁଠିକି ବାଡ଼ାଅ, ଆଖି ଦିଟାକୁ ଛାଡ଼ି ଦିଅ, ସବୁଠିକି ବାଡ଼ାଅ। ବହୁତ ମୁଁ ମାଡ଼ ଖାଇଛି ଜୀବନରେ, ବହୁତ ଦୁଷ୍ଟ ଥିଲି। ମାନେ ମାଡ଼ ଖାଇଛି, ତାପରେ ଏବେ ଆଉ ଦୁଷ୍ଟ ନାହିଁ ଆଉ।
ଏବେ ଦୁଷ୍ଟ ହଉନାହାନ୍ତି? ଏବେ ଦୁଷ୍ଟ ହେଲେ ସ୍ତ୍ରୀ ବାଡେଇବେ ନା, ସେଇଥିପାଇଁ ଡରିକି ଦୁଷ୍ଟ ହଉନଥିବ ଆଉ।
ହଁ, ହେଇଥିବ। ମୋର ତ ଏବେ ବି ମାନେ ବିନା ଡରିକି କହୁଛି, ହଁ ମୁଁ ଡରୁଛି ବୋଲି।
ବର୍ଷ ଭିତରେ କଣ ଗୋଟେ ସ୍ପେଶାଲ ଗିଫ୍ଟ ଭାଉଜଙ୍କୁ ଦେଇଛନ୍ତି ଯୋଉଟା ମନେ ଅଛି?
ମୁଁ ତ ନିଜେ ଗିଫ୍ଟ, ଆଉ କଣ।
ନିଜେ ନିଜେ ଭାବି ଦେଇଛନ୍ତି ନା କଣ? ସେଇଟା ତ ତାହେଲେ ଭାଉଜଙ୍କୁ ନେଇକି ଆସିବାର ଥିଲା, ତାଙ୍କୁ ବି ପଚାରିଥିଲେ ବାହାରିଥାନ୍ତା ସବୁ ସତ ନାଇଁ?
ମୁଁ ନିଜେ gift।
ଓକେ, ମ୍ୟାରେଡ ଲାଇଫଟା କେମିତି କଣ ଚାଲିଛି ଏବେ ତମର?
ଲାଇଫ ଚାଲିଛି, ଭଲ ଚାଲିଛି। ସେ ଏତିକି ଭାଉଜ
ଭାଉଜ କେମିତି, ମାନେ ଯଦି ଭାଉଜଙ୍କୁ ଆପଣ ଡେସ୍କ୍ରାଇବ କରିବା ପାଇଁ ଚାହିଁବେ ଦିଟି ୱାର୍ଡରେ, ତାହେଲେ କଣ ଡେସ୍କ୍ରାଇବ କରିବେ?
ଭାଉଜ ସେ ହଉଛି ତାକୁ ମାନେ ସନ୍ଧ୍ୟାବେଳକୁ ତାକୁ ମାନେ ତାର ଇଚ୍ଛା ଆକ୍ଚୁଆଲି ଯାହା ଥିବ ବାହାରେ ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଇବାକୁ, ସେଇଟା ଆପଣ ଯଦି ଠିକ ସମୟରେ ପହଞ୍ଚେଇ ଦେଲେ ତାହେଲେ ସବୁ ଠିକ ଅଛି। ସବୁ ଠିକ ଅଛି, କିଛି ଆଉ ଅସୁବିଧା ନାହିଁ। ଆଉ ଯଦି ସେଇଟା ନହେଲା, ଗଲା ଆଉ।
ଗଲା ତାପରେ ମହାଭାରତ।
ସବୁତକ ହଁ, ସବୁତକ ଭୁଲ ବାହାରିବ ସେଇଦିନ।
କଣ କଣ କରିଛନ୍ତି?
ତମେ କହିଥିଲ 3 ତାରିଖରେ ଆସିବାକୁ, ତମେ 6ରେ ଆଇଲ, ମୁଁ କେମିତି ଏକା ରହିବି? ଘରେ ବି କେହି ନାହାନ୍ତି ନା, ଏକା ଆସେ, କେମିତି ଏକା ରହିବି? ତାପରେ ମୁଁ ବାରମ୍ବାର କହୁଛି ମୁଁ ଟିକେ ମନ୍ଦିର ଯିବି, ତମେ ଆସୁନ, ମୁଁ ଯାଇପାରୁନି।
ମ୍ୟାରେଜ ଆନିଭର୍ସରୀ ଦିନ କୋଉଠି ଥିଲ?
ଆନିଭର୍ସରୀ ଦିନ ସୁଟିଂ ଥିଲା, ସୁଟିଂ ସାରିକି ସକାଳୁ ଗଲି 8ଟା ବେଳକୁ।
ଗାଳି ହେଇଥିବ ତ ନିହାତି।
ହଁ। ଯାଇକି ଗଲି।
ମାନେ ଅଫକୋର୍ସ ସେଟା ପଡିବା ବି ଦରକାର।
ସେ ଆଗ ମନ୍ଦିର ପଳେଇଥିଲା, ମୁଁ ପଛରେ ଗଲି।
ରାଗିକି?
ହଁ, ମୁଁ ପଛରେ ଗଲି, ତାପରେ ସମାଧାନ ହେଇଗଲା।
କଣ ଗିଫ୍ଟ ଦେଲା ଆନିଭର୍ସରୀରେ?
ଗିଫ୍ଟ ଦେଲି ଆଉ।
କହିବନି? ଓକେ, ତମେ ଷ୍ଟେଜ ଶୋଜ ବି ବହୁତ ଗୁଡେ କରୁଛ। ଷ୍ଟେଜରେ ଯିବା ପୂର୍ବରୁ ମାଣିଆଟା କେତେ ନଉଛ?
ଦେଖନ୍ତୁ, ସେମିତି ତ ମାନେ ଇଏ ନାହିଁ।
କହିଦିଅ, ପ୍ରୋଗ୍ରାମ ଆସିଲା ଆଉ ଲୋକକୁ ପୁଣି ଟେନସନ ହେବେନି ନା, ଡାଲମାଙ୍କର ଏତିକି ଫିକ୍ସଡ।
ନା ନା, ଦେଖନ୍ତୁ, ସେମିତି ମାନେ ମୋର ହଉଛି ମୋର ଅଲଗା। ଯେତେବେଳେ ବି ସେମାନେ କଲ୍ କରନ୍ତି, ଯେଉଁମାନେ ପ୍ରୋଗ୍ରାମ କରିବାକୁ, ସେମାନେ କୁହନ୍ତି ଯେ ଆକ୍ଚୁଆଲି ଆମେ କାହାକୁ କାହାକୁ ସେମାନେ ଡାକୁଛନ୍ତି। ଯେମିତିକି ବଣ୍ଟି, ମୁଁ ଆଉ ମୋ ବାପି ହେଲା, ଚେଣ୍ଟ, ଏଇମାନେ ଯଦି ସେମାନେ ଯଦି ଦି ଜଣଙ୍କୁ ଡାକୁଛନ୍ତି କି ତିନି ଜଣଙ୍କୁ ଡାକୁଛନ୍ତି, ସେଇ ଅନୁସାରେ ତାଙ୍କୁ କୁହାଯାଏ।
ଆପଣଙ୍କର ପାରିଶ୍ରମିକ କେତେ ଥାଏ?
ଅଛି, ମତେ କଲ୍ କଲେ ମୁଁ କହିବି ଆଉ।
କଲ୍ ଏଇଟା କହିଦଉନାହାନ୍ତି।
ନାଇଁ, ମୋର
ତମେ ଗୋଟେ ଭଲ ହେଭି ଆମାଉଣ୍ଟ ନଉଛନ୍ତି, ଯୋଉଥିପାଇଁ କି କହୁନାହାନ୍ତି।
ନା ନା, ସେମିତି କିଛି ନାହିଁ। ଦେଖନ୍ତୁ, ଆମର ଚିହ୍ନା ପରିଚୟ, ଦେଖନ୍ତୁ, ଆମର ବହୁତ ଚିହ୍ନା ପରିଚୟ।
ଆଚ୍ଛା ଠିକ ଅଛି, ତିନିଟା ଭିଡିଓ, ଚାରିଟା ଭିଡିଓ କଲେଣି ଖୋର୍ଦ୍ଧା ଟୋକା ସହିତ, କେତେ ଟୋଟାଲ ଆମାଉଣ୍ଟ ପାଇଛନ୍ତି ସେଇଠୁ?
ଆମାଉଣ୍ଟ ପାଇଛି ଚଳିଲା ଭଳିଆ ପ୍ରତି ଭିଡିଓରେ।
ଏଇ ତ ଆଉ।
ଦେଖନ୍ତୁ, ଆମ କଥାରେ ଅଛି, ଝିଅ ପିଲାଙ୍କ ବୟସ, ପୁଅ ପିଲାଙ୍କୁ ତମେ ଇନକମ୍ ପଚାରିବା କଥା ନୁହଁ।
ଆଚ୍ଛା, ଓକେ, ଫାଇନ୍, ଆଉ ପଚାରିବିନି। ମୁଁ ଭାବିଲି ମୁଁ ବେଶୀ ପଚାରିଲେ କାଳେ କହିଦେବେ।
ନା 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 ନା, କିନ୍ତୁ ମାନେ ଦେଖନ୍ତୁ, ଆମର ଯେତିକି ଟିମ୍ ଅଛନ୍ତି ସମସ୍ତେ ବହୁତ ଭଲ। ଆଉ ପଇସା ପତ୍ର କଥା ସବୁ ଆମର, ଆମେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ। ପଇସା ପତ୍ର ସମସ୍ତଙ୍କୁ ମାନେ ଠିକ ମିଳୁଛି, ସେମିତି ନାହିଁ ଯେ ବହୁତ କମ୍ ହେଇଯାଉଛି, ଏମିତି ନାହିଁ ଯେ ମାନେ ବହୁତ କମ୍ ହେଇଯାଉଛି ଯୋଉଟା କିଏ କହିପାରିବ ଯେ ହଁ, ଏକ୍ସପେକ୍ଟେସନ ସମସ୍ତଙ୍କର ବହୁତ ଅଲଗା ଅଲଗା ଥାଏ।
ଯେମିତି ବଣ୍ଟି ଗୋଟେ ଇଏରେ କହିଥିଲେ ଇଣ୍ଟରଭ୍ୟୁରେ କି ତାଙ୍କର ଗୁଆ ଘିଅ ଗୀତରୁ 30 ଲାକ୍ସ ଟୁ ଏବଭ ଇନକମ୍ ହେଇଥିଲା।
ହଁ ହଁ
ତ ସେମିତି ଗୋଟେ କୋଉଠାରେ ଆପଣଙ୍କ ଭିଡିଓରେ ଇନକମ୍ ଟା ହେଇଛି?
ଭିଡିଓ ଦେଖନ୍ତୁ, ଭିଡିଓ ଗୋଟେ ଗୋଟେ ଭିଡିଓର ଫନି ଅନୁଗୁଳିଆ ବଣ୍ଟିର ଖୋର୍ଦ୍ଧା ଟୋକା ଚ୍ୟାନେଲଟା, ଏଟା ଦିବ୍ୟ ପାଖରେ ଇଏ ଅଛି। ତ ତାଙ୍କୁ ପଚାରିଲେ ବେଟର ହବ, ସେ ଜାଣିଛନ୍ତି।
ଫାଇନ୍, ତାହେଲେ ଦିବ୍ୟଙ୍କୁ ଡାକିବା ପାଇଁ ପଡିବ ବହୁତ ଜଲ୍ଦି। ଓକେ।
ନା, ସେମିତି ନାହିଁ ଯେ ଏତେ ମାନେ ଏମିତି କମ୍ ହଉଛି, ଚଳି ଯାଉଛି। କିନ୍ତୁ କାହାର ସେମିତି ମାନେ ପଇସା ମିଳୁନି, ଇଏ କରୁନି, ସେମିତି କିଛି ନାହିଁ।
ହବ ବି ନି, ସେ ବହୁତ ଭଲ ମଣିଷଟେ ଜଣେ। ମୁଁ ଯେତିକି ତାଙ୍କ ସହିତ ମିଶିଛି, କଥା ହେଇଛି, ହଁ।
ଦିବ୍ୟ ହଁ, ସେ ମୋଷ୍ଟ ଟ୍ୟାଲେଣ୍ଟେଡ ପର୍ସନ।
ହଁ, ଓକେ, ବହୁତ ସାରା ଆମେ ତ କଥା ହେଲେଣି, ତ ଟିକେ ରାପିଡ ଫାୟାର ରାଉଣ୍ଡ ଆଡକୁ ଯିବା।
ହଁ।
ଗେମ୍ ଖେଳିବା ଏବେ। ରାପିଡ ଫାୟାର ରାଉଣ୍ଡ ପାଇଁକିନା ଆପଣ ରେଡି ତ?
ହୁଁ।
ଫାଇନ୍। ଆପଣ ଫେଭରେଟ ହିରୋଇନ?
ଅପରାଜିତା ମ୍ୟାଡ଼ାମ।
ଏବେ?
ଏବେ ତ ବହୁତ ସାରା ଅଛନ୍ତି, ମୋତେ ଅପରାଜିତା ମ୍ୟାଡ଼ାମ ବହୁତ ଭଲ ଲାଗନ୍ତି।
ଏବେ ଯୋଉ ଜେନେରେସନ ଚାଲିଛି, ସେଇଥିରୁ କିଏ ଆପଣଙ୍କର ଫେଭରେଟ?
ଅର୍ଚିତା ମ୍ୟାଡ଼ାମ ହୁଅନ୍ତୁ।
ଜଣଙ୍କ ନାଁ କହିବାକୁ ପଡିବ।
ଏବେ ତ ଅର୍ଚିତା।
ଆଚ୍ଛା, ଭାଉଜଙ୍କଠୁ ବହୁତ ସୁନ୍ଦର ଦେଖିବା ପାଇଁ ବୋଧେ?
ଭାଉଜଙ୍କଠୁ ସୁନ୍ଦର? କେବେ ନୁହଁ, କେବେ।
ଆପଣ ତାହେଲେ କେମିତି କହିଲେ ସେ ଆପଣଙ୍କ ଫେଭରେଟ ବୋଲି? ଆପଣ ଭାଉଜଙ୍କ ନାଁ ବି ତ ନେଇ ପାରିଥାନ୍ତେ ଚାହିଁଥିଲେ।
ଭାଉଜ କଣ?
ଓକେ, ଥାଉ, ପରେ ଘରେ ଡିସ୍କସନ କରିବେ ଏ ବିଷୟରେ ଯାଇକି ନା, ଠିକ ଅଛି।
ଗଲା ଆଉ। ଗଲା ଆଉ।
ଆଜ୍ଞା, ଫେଭରେଟ ହିରୋ?
ହଁ, ଏଇଟା ତ କେହି ନାହାନ୍ତି ନା। ଫେଭରେଟ ହିରୋ ମାନେ ବାବା ଭାଇ।
ଓକେ, ଗର୍ଲଫ୍ରେଣ୍ଡ କେତେଟା ଥିଲେ ଆପଣଙ୍କର?
ଗର୍ଲଫ୍ରେଣ୍ଡ ନାହାନ୍ତି।
ପାଷ୍ଟ ଲାଇଫରେ?
ପାଷ୍ଟ ଲାଇଫରେ ଗର୍ଲଫ୍ରେଣ୍ଡ ନାହାନ୍ତି, କାରଣ ଜୀବନ ପ୍ରାୟ ମାନେ ବହୁତ ସବୁ ପାଠ ପଢ଼ାରେ ପଳେଇଲା। ମାନେ ମୁଁ ମାନେ ଗର୍ଲଫ୍ରେଣ୍ଡ ନଥିଲେ, ମୋ ଆଡୁ ଇଚ୍ଛା ଥିଲା, କିନ୍ତୁ କହିନି।
ଆପଣଙ୍କ ଆଡେ ଇଚ୍ଛା ଥିଲା ନା?
ହଁ।
କୋଉଠି, କଲେଜ, ସ୍କୁଲ?
କହିନି କେବେ ଆଉ।
ଏବେ କହିବେନି?
ନା, ମାନେ କହିନି, ମାନେ ମୋର ଇଚ୍ଛା ଥିଲା ଯେ ଗର୍ଲଫ୍ରେଣ୍ଡ କେବେ ହେଇନାହାନ୍ତି।
ଏଇ ଝିଅଟିକୁ ମୁଁ ଗର୍ଲଫ୍ରେଣ୍ଡ ବନାଏ।
ହଁ।
କିନ୍ତୁ କହିପାରି ନଥିଲେ।
ନା, କେବେ ହେଇନି।
ଯଦି ସେତେବେଳେ ପ୍ରପୋଜ କରିବାକୁ ଟାଇମ ମିଳିଥାନ୍ତା, କେମିତି ପ୍ରପୋଜ କରିଥାନ୍ତେ? ୱେଟା ଆପଣଙ୍କର କେମିତି ଥାନ୍ତା?
ହେଇପାରିନଥାନ୍ତା, କାରଣ ସେତେ ମ୍ୟାଚୁରନେସ୍ ମାଇଣ୍ଡରେ ନଥିଲା ଫାଷ୍ଟ କଥା।
ତଥାପି ଗୋଟେ କେମିତି ଆପ୍ରୋଚ କରେଇଥାନ୍ତେ, ଯଦି ଟାଇମ ମିଳିଥାନ୍ତା କି ସେମିତି ସିଚୁଏସନ ଆସିଥାନ୍ତା?
ଘରକୁ ଆଉ ଯାଇପାରିବିନି ମତେ ଲାଗୁଛି।
ମୁଁ ଆଜି ପକେଇବିନି ନା, ଆପଣ ଯୋଉଦିନ ଘରକୁ ଯିବେ ମତେ କହିବେ, ମୁଁ ସେଇଦିନ ଏଇ ପଡକାଷ୍ଟଟା ପକେଇବି।
ସେମିତି କିଛି ନାହିଁ।
ନା, ଥରେ ବି, ଫିର ବି।
ମାନେ କେମିତି କହିଥାନ୍ତି?
ହଁ, କେମିତି ଆପ୍ରୋଚ କରିଥାନ୍ତେ?
ଆପ୍ରୋଚ ତ ସେଇ ସମୟରେ ମାନେ ଆମେ ପଢୁଥିଲୁ, ଆପ୍ରୋଚ କେମିତି କରିଥାନ୍ତି, ଯାଇ କହିଥାନ୍ତି। ଆଉ କେମିତି କହିଥାନ୍ତି ଆଉ ସେଟା ଭାରି ଅଲଗା କୋଶ୍ଚିନ୍ଟା ଏଇଟା। କେମିତି କହିଥାନ୍ତି? ଏମିତି କହିଥାନ୍ତି ନର୍ମାଲ, ଆଉ ମୁଁ ଲାଷ୍ଟ ମୁଁ ଟ୍ୟୁସନ୍ ସରିଲେ ମୁଁ ଛାଡ଼ିଦେବି ଆଉ ଘର ଯାଏଁ ଆଉ।
ମାନେ ଆପଣ ସେ ଷ୍ଟୁଡେଣ୍ଟ ଥିଲେ କି? ଆଚ୍ଛା, ଭାଉଜ ଦେଖୁଛନ୍ତି ତ ପଡକାଷ୍ଟଟା? ମୁଁ କେତେ କଥା ବାହାର କରିଦେଲି।
ଏଇ ତ ଗଲା, ହଁ।
ଓକେ, ଆଉ ଫେଭରେଟ ସିଙ୍ଗର କିଏ?
ସିଙ୍ଗର ମାନେ ଏବେ ଓଡ଼ିଆରେ?
Mail, female.
ଓଡ଼ିଆରେ ତ? ଓଡ଼ିଆରେ ଏବେ ସିଙ୍ଗର କୁଲଦୀପ ଭାଇ, ସୋମେଶ ଭାଇ। ଫିମେଲ ଅନ୍ତରା ଅପା, ପମି ମ୍ୟାଡ଼ାମ ଥିଲେ।
Okay, music director?
Somesh ଭାଇ, ଗୌରବ ଭାଇ।
Okay, visual director?
Visual director?
ମାନେ music video visual director.
I think Divya.
Think କ'ଣ, କୋର୍ସ।
ଓଭିୟସଲି ଦିବ୍ୟ। ମୁଁ ତାଠୁ ମାନେ ଦିବ୍ୟକୁ ଖାଲି ଡିରେକ୍ଟର ନୁହେଁ, ଦିବ୍ୟ ଭଳିଆ ଆକ୍ଟ, ଦିବ୍ୟ ଭଳିଆ ଆକ୍ଟିଂ କେହି ମତେ ଲାଗୁଛି କେହି କରିପାରିବେନି। ସେ ଯେମିତି ଆକ୍ଟିଂ କରେ, ତାର ଆକ୍ଟିଂଟା ସିଏ ଏତେ ଡିରେକ୍ସନରେ ଅଛି ବୋଲି ସେ ଆକ୍ଟିଂଟା ଏତେ ଇଏ କରିନି। କିନ୍ତୁ ତାର ଆକ୍ଟିଂ କେବେ ଦେଖିବେ, ମାନେ ବହୁତ ଜିନିଷ ଆମକୁ ଶିଖିବାକୁ ମିଳିବ।
ଓକେ, ମୁଁ ତମର ଯେତେ ଜଣ ଅଛନ୍ତି, ମାନେ ମୁଁ ଯେତେ ଜଣଙ୍କୁ ଚିହ୍ନିଛି ତମ ଟିମ୍ ମେମ୍ବର୍ସ, ମୁଁ ସେମାନଙ୍କ ନାଁ କହିବି। ତମେ ତାଙ୍କ ବିଷୟରେ ଟୁ ଟୁ ଲାଇନ୍ସ କହିବ।
ହଁ।
Okay, of course starting Divya.
ସିଏ most talented director and actor.
Bunty.
My husband.
ଘରେ ଭାଉଜ ଆଜି ସତରେ ମାରିବେ।
Most lovely person.
Lovely person, okay. Bapi?
Bapi ହେଉଛି ମାନେ ଆମ ଟିମ୍ର, ସେ ହେଉଛି ମାନେ ମା କହିବାକୁ ଗଲେ। ଶୋଇଥିଲେ ବି ଉଠିକି ଖାଇବାକୁ ଦେଇଦେବ। ଯଦି ଶୋଇ ପଡ଼ିଛନ୍ତି, ଉଠେଇକି ଖାଇବାକୁ ଦେବ।
ଜ୍ୟୋତି?
କିଏ?
ଜ୍ୟୋତି, ଗୁଡୁ।
ଗୁଡୁ, ଗୁଡୁ ତ ମୋ ଭାଇ। ଆଉ ସେ ତ ମୋ ଭାଇ, ଆଉ କ'ଣ କହିବି।
ଓକେ, ମୁଁ ଆକ୍ଚୁଆଲି ଆଉ କାହାକୁ ଜାଣିନି ଆପଣ ଟିମ୍ର। ଗାଗା?
ଗାଗା, ଗାଗା ହେଉଛି ସବୁଠୁ ମାନେ କ'ଣ କହିବି ଆଉ, ଏପଟ କାନରେ ଶୁଣିବ, ଏପଟ କାନରେ କାଟିଦେବ।
ନିଜକୁ କ'ଣ ରେଟିଂ ଦେବେ, ମାନେ କ'ଣ କହିବା ପାଇଁ ଚାହିଁବେ ନିଜକୁ ଯଦି ଡେଫିନେସନ ଦିଆଯାଏ?
ନିଜର ଡେଫିନେସନ କ'ଣ, ସାଧାରଣ ମଣିଷ।
ବଣ୍ଟିଙ୍କର ସ୍ତ୍ରୀ।
ବଣ୍ଟିଙ୍କର ସ୍ତ୍ରୀ, ସାଧାରଣ ମଣିଷଟିଏ।
ଓକେ, ମତେ ଡାଲମାର ଗୋଟେ ପାର୍ଟଟେ ମତେ ବହୁତ ଭଲ ଲାଗିଥିଲା, ଯୋଉ ଆପଣ ଯେତେବେଳେ ବଣ୍ଟିଙ୍କୁ କହୁଥିବେ, ବଣ୍ଟିଙ୍କୁ ନାହିଁ, ମାନେ ସେ ଯୋଉ 18 ବର୍ଷର ଝିଅ ଥିଲେ ମିଲି, ତାଙ୍କ ସହିତ ଯେତେବେଳେ ଝଗଡ଼ା କରୁଥିବେ ଆପଣ, ସେଠି ଯୋଉ କେମିତି ଝଗଡ଼ାଟା କରୁଥିଲେ ଟିକେ?
ଝଗଡ଼ାଟା ହଉଛି ସେଇ ସିନ୍ଟା ତ, ସେ ସିନ୍ଟା ହଉଛି ସେ ଆକ୍ଚୁଆଲି ବଣ୍ଟି ଆସିବ, କହିବ ଖାଇବାକୁ ମାଗିବ। ସେ ଆକ୍ଚୁଆଲି ମିଲିକୁ ମାଗିବ, କିନ୍ତୁ ସେ ନଥିବ, ସେ ଯାଇଥିବ ସିଆଡ଼େ ବାହାରକୁ ଗାଧେଇକି ପାଣି ନେଇକି ଆସିବ। ମୁଁ ଥିବି, ମୁଁ ତାକୁ ଆଣିକି ପଖାଳ ଆଉ କ'ଣ ଖାଇବାକୁ ଦେବି, ଭଜା। ସେ କହିବ, କ'ଣ ତୁ, ତୋ ନାଁ କ'ଣ ଲଭ୍, ତୁ କ'ଣ ପାଇଁ ନେଇକି ଆଇଛୁ? ମୁଁ ତାକୁ କହିବି, ତୁ ଚୁପଚାପ ଖା। ସେଠୁ ଖାଇବ, ସେଠୁ ମାନେ କାଢ଼ିବ, କହିବ ଏଇଟା କ'ଣ ଭାତରେ କ'ଣ ଲୁଣ ପଡ଼ିନି ନା କ'ଣ ଥିଲା? ମୁଁ କହିବି, ତୁ ଅଲକ୍ଷଣା, କ'ଣ ପାଟିରୁ କାଢ଼ୁ, ତୁ ଚୁପଚାପ ଖା। ସେଠୁ ଖାଇବ। ତାପରେ ସେପଟୁ ଆସିବ ଲଭ୍, ମିଲି ଯୋଉ ଆସିବେ, ସେ କହିବ, ତୁ କାହିଁ ଖାଉଛୁ, ଆଉ ଆସେ। ମୁଁ କହିବି, ସିଏ ଉଠିବନି, ସିଏ ଏଠି ଭାତ ଖାଇବ। ସିଏ କହିବ ମତେ, କହିବ, ମୁଁ ତତେ କିଛି କହୁନି। ତାପରେ ମୋ ଡାଇଲଗ ହେଲା, ମୁଁ ବି ତତେ କିଛି କହୁନି ଅଲକ୍ଷଣୀ। ତାପରେ ସିଏ ବଣ୍ଟି ମତେ ରାଗିବ, ମତେ ବାଡ଼େଇବ ଆଉ।
ତ ବହୁତ ଗୁଡେ ଗାଳି ବି ଦେଇଥିଲ ତାଙ୍କୁ।
ଗାଳି ହଁ ଥିଲା। ଦେଖନ୍ତୁ, ଗାଳି ଜିନିଷଟା ଯୋଉଟା କହୁଛନ୍ତି, ଆମେ ସେମିତି ପର୍ଟିକୁଲାରଲି ଚାହୁଁନୁ ବି ଯେ ଆମେ ଗୋଟେ ଗାଳି ଦବୁ, କାରଣ ଗାଳି ଗୋଟେ ଜିନିଷଟା କ'ଣ, ଆମର ଇଚ୍ଛା ନାହିଁ ବି ଗାଳି ଦେବାକୁ। ଗୋଟେ ଜିନିଷ ସିଚୁଏସନ ଅନୁସାରେ ମୁଁ ଯୋଉ କ୍ୟାରେକ୍ଟରଟା କରୁଛି।
ଯେହେତୁ ସେ ତମ ସ୍ୱାମୀକୁ ଛଡେଇକି ନେଇଯାଇଛନ୍ତି, ରାଗ।
ମୁଁ ଗୋଟେ ଏମିତି କ୍ୟାରେକ୍ଟର କରୁଛି ଯିଏକି ପାଠ ପଢିନି, ଯିଏକି ଅଶିକ୍ଷିତ ଲୋକଟିଏ, ବହୁତ ଗାଁର ବହୁତ ଅଶିକ୍ଷିତ ଲୋକଟିଏ, ଯିଏକି ତିନି ତିନିଟା ଛୁଆ ଅଛି, ତା ସ୍ୱାମୀ ଆସୁନି, ସିଏ ଯୋଉ ମାଇଣ୍ଡରେ ଅଛି ଫ୍ରଷ୍ଟ୍ରେସନ, ଏବଂ ତା ସେକେଣ୍ଡ ୱାଇଫକୁ ସିଏ ରଖିଛି ଘରେ, ସେ ଗୋଟିଏ ଘରେ ଅଛନ୍ତି ସଉତୁଣୀ। ତେଣୁ ସେଇ ସିଚୁଏସନରେ ଜଣେ ଅବଶ୍ୟ ଗାଁରେ ଆପଣ ଦେଖୁଥିବେ, ଗାଁରେ କ'ଣ ଏବେ ତ ଆପଣ ଦେଖୁଥିବେ, ଯେତେବେଳେ କୌଣସି ପାଟିତୁଣ୍ଡ ହଉଛି, ଯେମିତି ହେଲେ ବି କିଏ କାହାକୁ ଗାଳି ଦେଇ ଦଉଛି। ତ ସେଇ ସିଚୁଏସନ ଯେହେତୁ ଆମେ ପର୍ଟିକୁଲାର ସେଇ ସିନ୍ରେ ସେଇ ଜିନିଷଟା ଦରକାର ଥିଲା, ନହେଲେ ସେମିତି ଆମର କିଛି ମାନେ ମାଇଣ୍ଡ ସେଟ୍ ନାହିଁ ଯେ ହଁ, ଆମେ ଏଇ ଗାଳିଟା ହେଲେ ହିଁ ହବ। ମାନେ ବହୁତ ଅଛନ୍ତି ଗାଳି ଦେଇକି ଲୋକଙ୍କୁ ହସଉଛନ୍ତି। ସେମିତି ମାଇଣ୍ଡ ସେଟ୍ ଆମର ନାହିଁ ଯେ
ନା, ସେମିତି କନସେପ୍ଟ ବି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି ଖୋଦା ଟୋକା ଟିମରେ। ତମର ବହୁତ ଜେନୁଇନ କନସେପ୍ଟ ଥାଏ।
Genuine।
ମତେ ବହୁତ ପର୍ସନାଲି ବହୁତ ଭଲ ଲାଗେ, ଲୋକମାନେ ବି ବହୁତ ଭଲ ପାଇବା ଦିଅନ୍ତି, ଆପ୍ରିସିଏସନ ଦିଅନ୍ତି।
ସିଚୁଏସନ ଗୋଟେ ଜାଗାରେ ଡିମାଣ୍ଡ କରେ ଯେ ଗାଳିଟା ଦେଇଦେଲେ ଭଲ ଲାଗିବ, ଭଲ ଲାଗିବ ମିନ୍ସ
ନା, ଆକ୍ଚୁଆଲି ଭଲ ଲାଗୁଥିଲା। ଆପଣ ବହୁତ ବଢିଆ ଷ୍ଟାଇଲରେ କହିଥିଲେ।
ସେ ଲୋକ
ଓକେ, ମୋର ଗୋଟେ ଟ୍ୟାଗ ରାଉଣ୍ଡ ଅଛି, ଯଦି ମୋ ପଡକାଷ୍ଟ ଆପଣ ଦେଖିଥିବେ ଜାଣିଥିବେ। ତ ଟ୍ୟାଗ ରାଉଣ୍ଡ ଷ୍ଟାର୍ଟ କରିବା?
ହଁ।
ଯେମିତିକି ଆପଣ ହ୍ୟାଶଟ୍ୟାଗ ଦିଅନ୍ତି ସବୁ, ମାନେ ୟୁଟ୍ୟୁବରେ ହଉ କି ଇନଷ୍ଟାରେ ହଉ, ଗୋଟେ ଲୋକଙ୍କୁ ମେନସନ କରିକିନା, ତ ସେମିତି ମୁଁ ଗୋଟେ ହ୍ୟାଶଟ୍ୟାଗ କହିବି, ଆପଣ ସେ ଲୋକ ନାଁ କହିବେ। ଆଉ ତିଖି ମିର୍ଚି।
ତିଖି ମିର୍ଚି।
ତିଖି ମିର୍ଚି, ମିର୍ଚା ସବୁ ହେଇପାରିବ।
ତିଖି ମିର୍ଚି, ତିଖି ମିର୍ଚା ଅଛି।
ନା, କିଏ?
ମାନେ କ'ଣ କ'ଣ ନାଁ କହିବି ସେ ଭାବୁଛି। ମାନେ ତିଖି ମିର୍ଚାର ଆକ୍ଚୁଆଲି ଏଇଟା କହୁନାହାନ୍ତି ମାନେ
ରାଗି ହେଇଥିବେ, ଟେମ୍ପର ପର୍ସନ।
ତିଖି ମିର୍ଚା ଅଛନ୍ତି।
କିଏ?
ରୋମି।
ରୋମି, ଓକେ। ରୋମି ତ ବହୁତ ମାନେ ସିମ୍ପଲ, ସୁଇଟ୍ ଦେଖାଯାଆନ୍ତି। କାହିଁକି ତିଖି ମିର୍ଚା ଦେଲେ ତାଙ୍କୁ?
ସେମିତି ପିଲା। ମାନେ ରାଗିବନି।
ଜଲ୍ଦି ଚିଡି ଯାଆନ୍ତି?
ରାଗି ମାନେ ସେ ମାନେ ମୁଁ ଯୋଉ ଇଏରେ କହୁଛି, ମାନେ ବୁଝନ୍ତୁ, ମାନେ ରାଗି ମାନେ ସେ ସେମିତି ରାଗି ନୁହଁ। କିନ୍ତୁ ଆମର ନିଜ ନିଜ ଭିତରେ ଆମର।
Funniest one?
ଫନିଏଷ୍ଟ ୱାନ୍ ହଉଛି ବାପି।
ତାଙ୍କର ଗୋଟେ ଫନି ମୋମେଣ୍ଟ କହିବେ ତାଙ୍କ ସହିତ।
ବାପିର ଫନି ମୋମେଣ୍ଟ ହଉଛି ସେ ଗୋଟେ ବଡ ଗାଲୁଆ। ସେଇଟା ହଉଛି ଫନି ମୋମେଣ୍ଟ। ଗୋଟେ ଡାଲମା ଯେତେବେଳେ ଗୋଟେ ଥାର୍ଡ ପାର୍ଟଟା ସୁଟ୍ ଚାଲିଥିଲା, ସେ ଗାଲୁଆ ମାନେ ସେ କଥା ମାନିବନି। ମାନେ ସେ ଗାଲୁଆମି କରିବ, ଭଲ ବି ଲାଗେ ଆମକୁ। ସେଇ ସମୟରେ ସେ ଗୋଟେ ଥିଲା, ମୁଁ ଶାଢ଼ୀଟା ପିନ୍ଧିଲା ପରେ ମୁଁ କହିଲି, ବାପି, ଟିକେ ଡିଓଟା ଟିକେ ଦେ, ବଡି ସ୍ପ୍ରେଟା ଟିକେ ପିନ୍ଧିବି, ଶାଢ଼ୀଟା ପିନ୍ଧିଛି। ନା, ହଁ ଭାଇ ଅଛି। ମୁଁ କହିଲି, ଦଉନୁ। ନା, ଘରେ ଅଛି। ତାକୁ ଯଦି ଗୋଟେ ଜିନିଷ ପଠେଇବେ, ବାପି ଏଇଟା ଟିକେ ନେଇ ଆସେ, ସିଏ ଯିବ ମାନେ ମିନିମମ୍ ଘଣ୍ଟେ ଘଣ୍ଟେ ପରେ ଆସିବ। ବାପି ଟିକେ କଲ୍ କରିଦେ, ଘଣ୍ଟେ। ମାନେ ତ ଗାଲୁଆ, ଯଦି କହିବ ସିଏ ଗାଲୁଆମି କରିବ।
ମୁଡି ପର୍ସନ ଆଉ।
ହଁ, ସିଏ ବହୁତ, କିନ୍ତୁ ବହୁତ ଭଲ ସିଏ, କିନ୍ତୁ ମାନେ ବହୁତ ଭଲ, କ'ଣ ଆଉ କହିବି।
Okay, talented one?
Talent ତ ସମସ୍ତେ।
ସମସ୍ତେ, ଜଣଙ୍କ ନା।
ସମସ୍ତେ ଟ୍ୟାଲେଣ୍ଟେଡ, ଜଣଙ୍କ ନା କ'ଣ କହିବି, ଆମର ତ ଅଲ୍ ଟିମ୍ ବହୁତ ଟ୍ୟାଲେଣ୍ଟେଡ।
ଆପଣଙ୍କୁ ସବୁଠୁ ବେଶୀ ଟ୍ୟାଲେଣ୍ଟେଡ କିଏ ଲାଗନ୍ତି?
ଦିବ୍ୟ।
Okay, sleepy person?
Bapi.
Bapi ଶୋଇପଡ଼ନ୍ତି ସେଇଥିରେ?
ଏମିତି କଥା ହଉଥିବ, ଶୋଇପଡ଼ିଥିବ, ଆପଣ ଜାଣିପାରିବେନି।
ଓକେ, ଆଉ ମୁଁ ଡାଇଗ୍ରାମକୁ ଏଇଠି ରଖୁଛି।
ମାନେ ଏମିତି ଆଖି ଖୋଲିକି ଏମିତି ବସିଥିବ, ଶୋଇଥିବ।
ସେଇଥିରେ ଶୋଇଥିବେ?
ସେ ଶୋଇଥିବ।
ବାह, ଭେରି ଟ୍ୟାଲେଣ୍ଟେଡ। ଓକେ, ମୁଁ ମୋ ଟ୍ୟାଗ ରାଉଣ୍ଡକୁ ଏଇଠି ରଖୁଛି। ମୁଁ ଏବେ ପଚାରିବି ଟିକେ ଆପଣଙ୍କର ମାନେ ଟିମ୍ର ସବୁଠୁ ଛୋଟ ମାନେ କିରଦାର ବିଷୟରେ, ମାନେ ଚେଣ୍ଟ।
ଚେଣ୍ଟ।
ସେ କେମିତି, ମାନେ ତାଙ୍କ ସହିତ ଆପଣଙ୍କ ବଣ୍ଡିଙ୍ଗଟା କେମିତି?
ହୋଲି ଭିଡ଼ିଓ ଫାଷ୍ଟ ତ।
ହୋଲି ଭିଡ଼ିଓ।
ହୋଲି ଭିଡ଼ିଓ ଫାଷ୍ଟ ହେଇଥିଲା, ଫାଷ୍ଟ ମୁଁ ତା ସହିତ ତ ଆସିଥିଲି।
କେତେ ବଦମାସି କରନ୍ତି ସେଇଥିରେ?
ବହୁତ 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 ବଦମାସ। ତାକୁ ଫୋନ ବିଷୟରେ ଆପଣ ଯେତିକି ଜାଣିନଥିବେ, ସିଏ ସବୁ ଜାଣିଛି।
କାହିଁକି ନା ହଁ, ସେ ଗୋଟେ ଆଇଫୋନ ଭାଙ୍ଗି ଦେଇକି ଆସିଥିଲେ, ଏଠି କାନ୍ଦିଲେ। ବଣ୍ଟିଙ୍କର ସୁଟ୍ ଚାଲିଥିଲା, ସେ ବଣ୍ଟିଙ୍କର ସୁଟ୍ କରେଇଦେଲେନି।
କିଛି କରେ ସେ ଫୋନ ଧରିଲା ମାନେ ବ୍ୟାଟେରୀ ଲୋ। ଫୋନ ଆପଣ ଲକ୍ କରନ୍ତୁ କିମ୍ବା ଅନଲକ୍ କରନ୍ତୁ, ସିଏ ନେଇକି ମୋ ଫୋନ ଲକ୍ ଥିଲା, ଚାର୍ଜ ବସିଥିଲା, ସେ ନେଇକି ତାର ଅନଲକ୍ କରିନି, କିନ୍ତୁ ଗେମ୍ ଇନଷ୍ଟଲ୍ କରିକି ଖେଳୁଛି।
ଓକେ, ମୁଁ ଯଦି ତାଙ୍କର ମୋର ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ସେ ମତେ କେତେ ଏଠି ଆସିକି ହଇରାଣ କରିଥିଲେ କୋଶ୍ଚିନ୍ ଆନ୍ସର ଦବାରେ।
ସେ ତ
ଓକେ, ତାଙ୍କ ସହିତ ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଆପଣଙ୍କର?
ଚେଟ ସହିତ? ଚେଟ ସହିତ ହୋଲିଟା ମୋର ବେଷ୍ଟ ମୋମେଣ୍ଟ। ହୋଲିରେ ବହୁତ ମାନେ ବେଷ୍ଟ ମୋମେଣ୍ଟ ଥିଲା। ଆଉ ଗୋଟେ ଥିଲା ଏଥିରେ ବେଶୀ ହୋଲିରେ ଥିଲା ମୋର ବେଷ୍ଟ ମୋମେଣ୍ଟ। ଫାଷ୍ଟ ଟାଇମ୍ ମାନେ ମୁଁ ଦେଖିଥିଲି ତାକୁ ଆଗରୁ, first time front to front ଚେଣ୍ଟ ସହିତ ଦେଖା ହେଇଥିଲା, ଆଉ ସେଇଟା ଥିଲା ବେଷ୍ଟ ସିନ୍। ତ ଗୋଟିଏ ଫାଷ୍ଟ ସ୍କ୍ରିନ୍ ସେୟାର କରିଥିଲୁ ଆଉ ସିନ୍।
ଫାର୍ଷ୍ଟ। ତାପରେ ମୁଁ ଆପଣଙ୍କୁ ବେସିକାଲି ଦେଖିଲି ଯେତେବେଳେ ଜି ସାର୍ଥକରେ ଆସିଥିଲା ଉସ୍ତାଦ କର ଉସ୍ତାଦ, ତ ସେତେବେଳେ କେମିତି ଥିଲା ସେଠି ସୁଟିଂର ଏକ୍ସପିରିଏନ୍ସ?
ଭଲ ଥିଲା। ସେଟା ମୋ ପାଇଁ ଫାଷ୍ଟ ଟାଇମ୍ ଥିଲା। ମୁଁ କେବେ କେବେ ମାନେ ଷ୍ଟୁଡିଓ ଅଣ୍ଡରରେ କେବେ କାମ କରିନଥିଲି। ଜି ସାର୍ଥକ ବଡ଼ ପରଦା, ଟିଭି ପରଦାରେ କେବେ କରିନଥିଲି।
ବଡ଼ ପରଦାରେ।
ସେଠି ବହୁତ ଜିନିଷ ଶିଖିବାକୁ ମିଳିଲା, ବହୁତ ଭଲ ଥିଲା। କିନ୍ତୁ କାମ ତ ଆମର ଇଏ ଆଉ।
କୋଉ ଗୋଟେ ଦିନର ଏକ୍ସପିରିଏନ୍ସ ଯୋଉଟା କି ଆପଣ ସବୁଦିନ ପାଇଁ ମନେ ରଖିବେ?
ଗୋଟେ ଏକ୍ସପିରିଏନ୍ସ ଥିଲା, ମୁଁ କୃଷ୍ଣା ବେଉରା ସାର୍ ତାଙ୍କର ଡୁପ୍ଲିକେଟ୍ ହେଇଥିଲି।
ଆଚ୍ଛା ହଁ।
ମୋ ନାଁ ଥିଲା କୁନି, କୁନି କୃଷ୍ଣା ବେଉରା। ସିଏ ହେଉଛନ୍ତି କେବି ସାର୍, କୃଷ୍ଣା ବେଉରା ସାର୍, ମୁଁ କେ ବି ସାର୍। ସେଇଟା ମତେ ବହୁତ ଭଲ ଲାଗିଥିଲା ସେ ବହୁତ ଭଲ ଲାଗିଥିଲା।
ସେ ପାର୍ଟଟା ବହୁତ ଭଲ ଲାଗିଥିଲା। ଓକେ, ଠିକ ଅଛି, ମୁଁ ଏବେ ଲାଷ୍ଟ ରାଉଣ୍ଡକୁ ଆମର ଯିବି।
ହଁ।
ତମେ ହେଡଫୋନ୍ ଲଗେଇବ, ମୁଁ ତମକୁ କିଛିଟା ଲାଇନ୍, କିଛିଟା ୱାର୍ଡ, ଫିଲ୍ମ ନା କିଛି ବି କହିପାରେ, ତମକୁ ସେଟା ଗେସ୍ କରିବାର ଅଛି। ରେଡି?
ହଁ, ରେଡି।
ଗୀତ ଭଲ ଲାଗୁଛି ତ?
ଗୀତ ବାଜୁଛି।
ବାଜୁଛି ତ? ଓକେ।
କି ହେବ ମାଣ୍ଡୁ ପୋଷିଲେ?
ଆଉଥରେ।
କି ହେବ ମାଣ୍ଡୁ ପୋଷିଲେ?
କିଏ ହେବ ମାଣ୍ଡୁ ବସିଲେ?
ଗୀତଟା ଶୁଣୁଛନ୍ତି ବୋଲି କହିଦେଲେ ନା?
ଆଜ୍ଞା?
ଗୀତଟା ଶୁଣୁଛନ୍ତି ବୋଲି କହିଦେଲେ ତ? ଖୋଲିବାର ନାହିଁ।
ଲଗେଇକି ରଖିବି ତ।
ଖୋଲିବାର ନାହିଁ। ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ତାର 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 କଣ?
ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ଆପଣ ଭଲ ଅଛନ୍ତି?
ହୁଁ। ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ଟିକେ ଟିକେ, ମାନେ କୋଉ ଫିଲ୍ମ ନାଁ କହୁଛନ୍ତି ନା ଗୀତ ନାଁ?
ସେମିତି କହିପାରିବେନି, କାନରେ ଖୋଲି ପାରିବେନି।
ମାନେ ଫିଲ୍ମ ନାଁ କହୁଛନ୍ତି ନା ଗୀତ ନାଁ?
ମୁଁ ଗୋଟେ ୱାର୍ଡ କହୁଛି।
ଆଁ?
ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ଆପଣ କଣ ଖାଇଛନ୍ତି?
ଉହୁଁ। ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ଆପଣଙ୍କ ନାଁ କଣ?
ନେକ୍ସଟ।
ତାପରେ?
ନେକ୍ସଟ, ଆଗକୁ ଯିବା। ଦିଲୱାଲେ ଦୁଲ୍ହନିଆ ଲେ ଯାଏंगे।
ଆଁ?
ଦିଲୱାଲେ ଦୁଲ୍ହନିଆ ଲେ ଯାଏंगे।
ମୁଁ କିଛି ଜାଣିପାରୁନି।
କଣଟା ବୁଝୁଛନ୍ତି କୁହ।
ଆଁ?
କଣଟା ବୁଝୁଛ ସେଟା କୁହ। ଦିଲୱାଲେ ଦୁଲ୍ହନିଆ ଲେ ଯାଏंगे।
ତମେ ଆସିକି ଖାଇସାରିଲଣି?
ଦିଲୱାଲେ ଦୁଲ୍ହନିଆ ଲେ ଯାଏंगे।
ଦ୍ୱିପହରେ କଣ ଖାଇସାରିଲଣି?
ଓକେ। ଡାଲମା ନାଲି ଶାଢୀରେ କେମିତି ନାଚୁଥିଲେ?
ଡାଲମା ନାନୀ କଣ ନାଚିବ?
ଡାଲମା ନାଲି ଶାଢୀରେ କେମିତି ନାଚୁଥିଲେ?
ଡାଲମା ନାଲି ଶାଢୀରେ କେମିତି ନାଚୁଥିଲେ?
ରାଇଟ୍।
ଗୋଟେ କହିଲି।
ଓକେ, ନେକ୍ସଟ। ଆକାଶେ କି ରଙ୍ଗ ଲାଗିଲା?
ହଁ?
ଆକାଶେ କି ରଙ୍ଗ ଲାଗିଲା? ଆକାଶେ କି ରଙ୍ଗ ଲାଗିଲା?
ଆସିକି ବସିବ।
ଆକାଶେ କି ରଙ୍ଗ ଲାଗିଲା?
ଆଜି ଆସିଲେ କମିତି ଲାଗିଲା?
Okay, next. ଶାଶୁ ବୋହୂକୁ ମାରିଲା।
ମୁହଁକୁ ମୁଥା ମାରିବି।
ଶାଶୁ ବୋହୂକୁ ମାରିଲା।
ବୋହୂକୁ ମାରିଲା।
ଶାଶୁ।
ଶାଶୁ ବୋହୂକୁ ମାରିଲା।
ରାଇଟ୍।
ଦିଟା।
Okay, next. ତୋର ମୋର ଯୋଡ଼ି ସୁନ୍ଦର।
ତୋର ମୋର ଯୋଡ଼ା।
ତୋର ମୋର ଯୋଡ଼ି ସୁନ୍ଦର।
ତୁ ମୋ ଯୋଡ଼ା ତୋର ମୋର ଯୋଡ଼ି ସୁନ୍ଦର।
ରାଇଟ୍।
ହଁ, ଠିକ।
ଓକେ, ଏବେ କାଢି ଦିଅ।
କାଟିଦେବି।
କେମିତି ଲାଗିଲା ତମକୁ?
ମୁଁ ତିନିଟା ଠିକ କହିଛି, ଆଉ କିଛି ବୁଝିପାରିଲି।
କେମିତି ଲାଗିଲା ଗେମଟା, କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଭାରି କଣ କହିଥିବି।
ନା, ଭଲ କହିଛ। Okay, last question.
ହଁ।
ଡାଲମାଙ୍କ ହିସାବରେ କି ସୋନୁଙ୍କ ହିସାବରେ ଗୋଟେ ଭଲ ମଣିଷ କହିଲେ କାହାକୁ ବୁଝାଏ?
ଭଲ ମଣିଷ କହିଲେ ଆପଣ ପ୍ରଥମ କଥା ତ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ବାକି ଆଉ ସବୁ ପଛ କଥା। ବାକି ଆଉ କୌଣସି କଥାର ମୂଲ୍ୟ ନାହିଁ। ଆପଣ କେବଳ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଅଲଗା ଯାହା ବି ଅଛି ସେ ସବୁ ଫାଲତୁ କଥା। ଅଲଗା କୌଣସି କଥାରେ ଆପଣ ମାଇଣ୍ଡ ଏତେ ଇଏ କରନ୍ତୁନି। ମୋ ପର୍ସନାଲ ଲାଇଫରେ ମୁଁ କହୁଛି। ଆଉ ଦୁଃଖ କଷ୍ଟ ଆସିବ, ଆପଣ କେବଳ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ବାପା ମା ଫ୍ୟାମିଲି ପ୍ରତି ସମୟ ଦିଅନ୍ତୁ, ଆଉ ନିଜ କର୍ମ କରନ୍ତୁ, ଆଉ ସବୁ ଅଲଗା କଥାରେ ଧ୍ୟାନ ଦିଅନ୍ତୁନି ଏତେ।
ଓକେ, ଏଥି ତ ଆପଣ ଚାହିଁଥିଲେ କହିପାରିଥାନ୍ତେ ଭଲ ମଣିଷର ଅପୋଜିଟ୍ ଡେଫିନେସନ ମୋ ସ୍ତ୍ରୀ ବୋଲି, କିନ୍ତୁ କହିଲେନି ତଥାପି।
ଏ ଭଗବାନ!
ଦେଖୁଛନ୍ତି ତ ଭାଉଜ କେତେ ଭଲ ପାଉଛନ୍ତି ଆପଣଙ୍କୁ, ଟାଇମ ଦଉନାହାନ୍ତି ଆଡେ। ଓକେ।
ମୁଁ ଯିବିନି ଆଉ।
ମୁଁ କଣ କରିପାରିବି?
ମୁଁ ଘରକୁ ଆଉ ଯାଇପାରିବିନି ମତେ ଲାଗୁଛି।
ଓକେ, କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆକ୍ଚୁଆଲି। ଆଉ ବହୁତ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମୁଁ ଆଗରୁ ବି ଦେଖିଛି ଆପଣଙ୍କ ଏପିସୋଡ଼, ଭଲ ଲାଗେ ମୋତେ।
Thank you.
Thank you.
PSA Talks.